ନମସ୍କାର ଦର୍ଶକ ବନ୍ଧୁ, ଜେସିଏଲ୍ ଟିଭି ପ୍ରାୟୋଜିତ ସମ୍ବାଦ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଯାହାର ନାଁ ଆମ ଗାଁ ଆମ ଖବରର ଏକ ନୂଆ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଗୌରୀଶଙ୍କର। ଦର୍ଶକ ବନ୍ଧୁ, ଏହି କ୍ରମରେ ଆଜି ଆମେ ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବିଚ୍ଛିନ୍ନାଞ୍ଚଳ ରୂପେ ପରିଚିତ ରାଇବଣିଆ ଅଞ୍ଚଳର ଚମାରଗାଁ ପଞ୍ଚାୟତର ଭଣ୍ଡାରୀ କୁଲି ବା ଭଣ୍ଡାରୀପଲ୍ଲୀ ଗ୍ରାମରେ। ଏହି ଗ୍ରାମର ଜନସାଧାରଣମାନେ ଅଛନ୍ତି, ତାଙ୍କ ସହ ତାଙ୍କ ଗାଁର କଳା, ସଂସ୍କୃତି, ସ୍ଥାପତ୍ୟ, ପରମ୍ପରା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବୃତ୍ତି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆସନ୍ତୁ ଏବେ ସିଧାସଳଖ ଏହି ଗ୍ରାମର ଗ୍ରାମବାସୀମାନଙ୍କ ସହ କଥା ହେବା।
ନମସ୍କାର, ମୁଁ ହେଉଛି ଭଣ୍ଡାରୀପଲ୍ଲୀ ଗ୍ରାମବାସୀ, ଚମରଗାଁ ପଞ୍ଚାୟତ, ଜଳେଶ୍ୱର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଥାନା ରାଇବଣିଆର ଅନ୍ତର୍ଗତ ଭଣ୍ଡାରୀପଲ୍ଲୀରେ ବାସ କରୁଛି।
ଆପଣଙ୍କ ନାଁଟା ମଉସା?
ଆମ ନାମ ହେଉଛି ଗଣେଶ ଚନ୍ଦ୍ର ବାରିକ।
ଆପଣ କ'ଣ କରନ୍ତି?
ଆଉ ମୁଁ ଜଣେ କ୍ଷୁଦ୍ର ଚାଷୀ। ହଁ, ଚାଷ କାମ କରେ। ଆଉ
ତ ମଉସା, ଆପଣଙ୍କର ଏଇ ଯେଉଁ ଗାଁଟା ଭଣ୍ଡାରୀ କୁଲି ବା ଭଣ୍ଡାରୀପଲ୍ଲୀ, ଇଏ ଗାଁ ପଛରେ ଏମିତି ଗୋଟେ ନାମକରଣ ହେବାର କ'ଣ ସାର୍ଥକତା ରହିଛି?
ଦ୍ୱାପର ଯୁଗରେ ଏଠି ବିରାଟ ରାଜାଗଡ଼ ରାଇବଣିଆ ଦୁର୍ଗର ଥିଲା। ବିରାଟ ରାଜାର ଧନ ଭଣ୍ଡାର ଏଇ ଭଣ୍ଡାରୀ ଏଇ ଗ୍ରାମର ଥିଲା। ସେଇଥିରୁ ଏ ଗାଁଟା ନାମାଙ୍କିତ ହୋଇଛି ଭଣ୍ଡାର ପଲ୍ଲୀ। ଆଗେ
ବାସ୍ତବରେ ଭଣ୍ଡାର ପଲ୍ଲୀ ନା ଭଣ୍ଡାରୀ କୁଲି?
ନା, ଆଗେ ଥିଲା, କେବେ ଆଗରୁ ଥିଲା ସେଟଲମେଣ୍ଟ ସମୟର। ସେତେବେଳେ ଭଣ୍ଡାର କୁଲି ଥିଲା। ଏବେ ବି ଅଦ୍ୟାବଧି ବି ଭଣ୍ଡାର କୁଲି ଅଛି। ତେଣୁ ଏଇ ଭଣ୍ଡାର କୁଲିଟା, ସେ କୁଲିଟା ଆଉ ରେକର୍ଡ଼ ପରିବର୍ତ୍ତନ ହେଉନି। ଆମର ସ୍କୁଲ, ପୋଷ୍ଟ ଅଫିସ ଏଇଗୁଡ଼ା ସବୁ ଭଣ୍ଡାର ପଲ୍ଲୀ।
ସାର୍, ଏମିତି ଗୋଟେ ନାମକରଣ କାହିଁକି ହେଇଛି? ତା ପଛରେ କ'ଣ କାରଣ ରହିଛି ବା କିମ୍ବଦନ୍ତୀ ରହିଛି?
କାରଣ ହେଉଛି ଏଇଠି ବିରାଟ ରାଜା ଗଡ଼ ଯେତେବେଳେ ଥିଲା, ବିରାଟ ରାଜା ଦ୍ୱାପର ଯୁଗର, ଯେଉଁଠିକି ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, ସେହି ସମୟର ବିରାଟ ରାଜାର ଧନ ଭଣ୍ଡାର ଆମର ଏଇ ଗାଁର ଥିଲା, ଗଚ୍ଛିତ ହେଇ ରହୁଥିଲା।
କରୁଥିଲେ ଆଜ୍ଞା। ଗଚ୍ଛିତ ହେଇ ରହୁଥିଲା। ଆଜ୍ଞା ଆଜ୍ଞା
ତେଣୁ ସେଇଠୁ ସେଇ ଭଣ୍ଡାର ଯେତେବେଳେ ଗଚ୍ଛିତ ଥିଲା, ସେଇ ହେତୁ ତାଙ୍କ ଏଇ ଗାଁଟା ନାମ ହେଇଛି ଭଣ୍ଡାରପଲ୍ଲୀ।
ଯେହେତୁ ଥିଲା ଆଜ୍ଞା,
ଆଉ
ଭଣ୍ଡାରପଲ୍ଲୀ। ଆପଣ ବୟସ କେତେ ହେଲାନି?
ବୟସ 70 ବର୍ଷ।
ଆଚ୍ଛା, ଚାଷ ବ୍ୟତୀତ ଆପଣଙ୍କର ଆଉ କ'ଣ ବ୍ୟବସାୟ ଅଛି ନା ପେସା ଅଛି?
ନା, ମୋର ଆଉ କିଛି ବ୍ୟବସାୟ ନାହିଁ।
କିଛି ନାହିଁ।
ନା।
ପିଲାପିଲି କେତେ?
ଦୁଇ ପୁଅ।
ସବୁ ଶିକ୍ଷିତ, ପାଠ ପଢୁଛନ୍ତି?
ହଁ, ଜଣେ ପାଠ ପଢ଼ୁଛି ସାନଟା, ବଡ଼ଟା ପାଠ ଛାଡ଼ି ଦେଇ ଚାଷ କାମ କରୁଛି।
ଚାଷର ଉନ୍ନତି ହେଉଛି?
ଏବେ ଆଉ ଉନ୍ନତି ହେଉନି, ଏବେ ତ ଖର୍ଚ୍ଚ ବହୁତ ହେଉଛି, ଉନ୍ନତି ଆଉ ହେଉନି।
ସରକାରଙ୍କ ସାହାଯ୍ୟ ପାଉଛନ୍ତି ଚାଷ ବାବଦକୁ?
ଚାଷ ବାବଦକୁ ଆଉ ସରକାରଙ୍କ ସାହାଯ୍ୟ କ'ଣ ମିଳୁଛି ଆଉ?
କିଛି ମିଳୁନି?
ନା, ଆଉ କିସ ମିଳୁଛି?
କାଳିଆ ଯୋଜନା?
କାଳିଆ ଯୋଜନା ପାଇନି।
ଆଉ ଆପଣଙ୍କର କେନ୍ଦ୍ର ସରକାରଙ୍କର ଯେଉଁ କୃଷି ପାଇଁ ଯେଉଁ ଯୋଜନା?
ନା, କିଛି ମୁଁ ମିଳେନି ମୋ କତିରୁ।
ଏ ଗାଁର ଲୋକ ସଂଖ୍ୟା କେତେ କହିପାରିବେ?
ହଁ, ଲୋକ ସଂଖ୍ୟା ହଁ ହଁ, 500ରୁ ଉର୍ଦ୍ଧ୍ୱ ହେବ।
ନା ବେଶୀ।
ଭୋଟର 600।
ହଁ, 600 ହେବ।
ଲୋକ ସଂଖ୍ୟା 800।
ଧନ୍ୟବାଦ ମଉସା, ନମସ୍କାର। ଆମ ସହ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହ କଥା ହେବା। ଆଜ୍ଞା ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର। ମୁଁ ରମାନାଥ ଦାସ, ଭଣ୍ଡାରୀପଲ୍ଲୀ ଚମାରଗାଁ ପଞ୍ଚାୟତର।
ଆପଣ କ'ଣ କରନ୍ତି?
ମୁଁ ଚାଷ କରେ।
ଚାଷ କରେ। ଆଚ୍ଛା, ଚାଷରେ କେତେ ସମୃଦ୍ଧ ଆମ ଗାଁ?
ନା, ସମୃଦ୍ଧ ତ ଅଛି ନିଶ୍ଚୟ।
ଆଜ୍ଞା।
ତେଣୁ ଚାଷ କରିକି କିଛି ବେନିଫିଟ୍ ନାହିଁ।
ବେନିଫିଟ୍ ନାହିଁ
ଯେଉଁ ଖର୍ଚ୍ଚ, ସାର, ବିହନ, ଔଷଧ, ଯେଉଁ ଦରଦାମ, ତା ଫଳ ଚାଷୀ କିଛି ଦାମ ପାଉନାହିଁ, ତାର ଉଚିତ ମୂଲ୍ୟ ପାଉନାହିଁ।
ଆଜ୍ଞା ଆଜ୍ଞା
ଧାନ ଯଦି 200 ଆମର 1000 2000 ଟଙ୍କା କୁଇଣ୍ଟାଲ ହେବ, ତାହେଲେ ଚାଷୀ କିଛି ବେନିଫିଟ୍ ପାଇବେ।
ପାଇପାରିବେ। ଆଜ୍ଞା
ଏବେ ଧାନ କାଟି ବିକ୍ରି କରିବେ 1000 1200।
ଆଜ୍ଞା।
ତେଣୁ ଖର୍ଚ୍ଚ ଯାଉଛି ପାର ଏକରଟା 24,000 ଖର୍ଚ୍ଚ ଯାଉଛି।
24,000 ଖର୍ଚ୍ଚ ଯାଉଛି।
ଖର୍ଚ୍ଚ ଯାଉଛି।
ଗୋଟେ ଏକରରୁ କେତେ ଧାନ ଆପଣ ଅମଳ କରିବେ?
ଆମ 13 କୁଇଣ୍ଟାଲ ପାଖାପାଖି, ଆଉ 26 କୁଇଣ୍ଟାଲ ହେଉଛି, ଆଉ ଲସ୍ ହେଉଛି।
ଲସ୍ ହେଉଛି। 26 କୁଇଣ୍ଟାଲ ଲସ୍ ହେଉଛି। ଆଜ୍ଞା ଆଜ୍ଞା।
ତେଣୁ ସରକାର ଯଦି ୟା ଉପରେ ଧ୍ୟାନ ଦେଇଥାନ୍ତେ, ତାହେଲେ ଚାଷୀ କୂଳ କିଛି।
ଆଜ୍ଞା। ଚାଷୀମାନେ ତ ଆନ୍ଦୋଳନ କରୁଛନ୍ତି, ଜାରି ରହିଛି।
ହଁ, କରୁଛନ୍ତି ସରକାର, ଜାରି ରହିଛି, ସରକାର ବୁଝୁନାହାନ୍ତି କିଛି।
ସରକାର ବୁଝିବେ, ସମୟ ଆସିବ, ସରକାର ନିଶ୍ଚିତ ବୁଝିବେ।
ଆଉ ବୁଝିଲା ବେଳକୁ ସେତିକି ଚାଷୀର ମେରୁଦଣ୍ଡ ଦୋହଲି ଯାଇଥିବ ଆଉ।
ଆଚ୍ଛା, କ'ଣ କଲେ ଚାଷୀମାନେ ଆମ ଗାଁର ଉନ୍ନତ ହେଇପାରିବେ ବା ତାଙ୍କର ଲାଭ ଆସିପାରିବ? ଆଉ କ'ଣ ଏଇ ଯେଉଁ ଧାନର MSP ବା ଦର ବୃଦ୍ଧି ଗୋଟେ ଗଲା ପ୍ରସଙ୍ଗ, ଦ୍ୱିତୀୟରେ ଆଉ କ'ଣ ଚାଷୀଙ୍କ ପାଇଁ ସହାୟତା କଲେ ଚାଷୀ ଉନ୍ନତ ହେଇପାରିବେ ବୋଲି ଭାବୁଛନ୍ତି?
ସେ ଚାଷୀର ଯଦି ସାର ଔଷଧ ଯଦି ସବସିଡ଼ିର ଦେଇଥାନ୍ତେ, ତାହେଲେ ଚାଷୀ କିଛି ବେନିଫିଟ୍।
ଆଜ୍ଞା ଆଜ୍ଞା। ଧାନ ଆପଣ କେଉଁଠି ବିକୁଛନ୍ତି?
ଆମେ ସବୁ ଖୋଲା ମାର୍କେଟରେ ବିକୁଛୁ।
ଏଠି ସରକାରୀ ମଣ୍ଡି ନାହିଁ?
ମଣ୍ଡି ହେଲେ ଧାନ ଆସୁନି, ଟୋକନ ଆସୁନି, ଲ୍ୟାପ୍ସ ହେଇଯାଉଛି ଆପଣଙ୍କର, ଟୋକନ ସମସ୍ୟା ରହୁଛି।
ଟୋକନ ସମସ୍ୟା, ଅନଲାଇନ୍ କରୁଛନ୍ତି, ତାପରେ ବି ଟୋକନ ଆସୁନାହିଁ।
ତାପରେ ଟୋକନ ଆସୁନି ନା।
ଆଜ୍ଞା ଆଜ୍ଞା। ହଁ, ଏବେ ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଇ ସମସ୍ୟା ଦେଖିବାକୁ ମିଳିଛି, ସମସ୍ତେ ମଧ୍ୟ।
ନା, ହେଲେ ବି ଆମେ ଯାହା ଜଣାଯାଉଛି, ଟୋକନ ହେଉଛି, ବାହାରେ ସବୁ ମିଲର କିଣି ନେଇ ପଳାଉଛି।
ଆଜ୍ଞା ଆପଣଙ୍କର ସମବାୟ ସମିତି କେଉଁଟା?
ଆମ ଚାଫଲା।
ଚାପଲାରେ ଗୋଟେ ସମବାୟ ସମିତି।
ସମସ୍ୟା ଅଛି।
ଆଜ୍ଞା ଆଜ୍ଞା।
ଗାଁର ତ ବହୁତ ସମସ୍ୟା ଅଛି ନା।
କୁହନ୍ତୁ ଆଜ୍ଞା ଗାଁର ସମସ୍ୟା।
ସମସ୍ୟା ମାନେ ଆମର ଗୋଟେ ହେଉଛି ଆମର ଭଣ୍ଡାରୀପଲ୍ଲୀ ରେଭିନ୍ୟୁ ମୌଜା 50% ହେଉଛି ଆଦିବାସୀ ଏରିଆ।
ଆଜ୍ଞା ଆଜ୍ଞା।
ଭଦୁଆ ଗୋଟେ ରେଭିନ୍ୟୁ ମୌଜା, ତାଙ୍କର 50%। ସେଇ ଦୁଇ ଗାଁକୁ ନେଇକି ଆମର ଗୋଟେ ନୀଳଚକ୍ର ହାଇସ୍କୁଲ ଗଠନ ହେଇଥିଲା, ସେଇଟା ଆଜି 40 ବର୍ଷ ଧରି।
ହେଇଛି। ଆଜ୍ଞା
ତେଣୁ ଆମ ଜଳେଶ୍ୱର ବ୍ଲକରେ ଆମର ସ୍କୁଲ ରେକର୍ଡ଼ ରହିଛି, ପ୍ରତ୍ୟେକ ବର୍ଷ 15-16ଟା ଫାର୍ଷ୍ଟ କ୍ଲାସ୍।
ଆଜ୍ଞା ଆଜ୍ଞା।
ଏବେ ଆମର ଶିକ୍ଷକ ନାହାନ୍ତି, 2 ଜଣ ଶିକ୍ଷକ, ଜଣେ ସାଂସ୍କ୍ରିଟ ଆଉ ଜଣେ ସାଇନ୍ସ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା। 2 ଜଣ ନାହାନ୍ତି।
ହଁ, ପିଲା ସଂଖ୍ୟା ହେଉଛି, ହଁ, ଜଣେ ହିନ୍ଦୀ ଆଉ ଜଣେ ସାଇନ୍ସ।
ହିନ୍ଦୀ ଜଣେ ସାଇନ୍ସ।
ଆଜ୍ଞା
ପିଲା ସଂଖ୍ୟା କ୍ଲାସ୍ 10ର ହେଉଛି ଆମର 60 ଜଣ, 8ର 9ର ବି ପ୍ରାୟ 60 ଜଣ ପିଲା।
ଆଜ୍ଞା ଆଜ୍ଞା।
ତେଣୁ ସମସ୍ୟା ହେଉଛି ବଡ଼ ହେଉଛି ସ୍କୁଲରେ।
ସରକାରଙ୍କୁ ଜଣେଇଲେନି ଏ ବାବଦରେ?
ଜଣେ ବାରମ୍ବାର ଆମେ ଜଣେଇଛୁ, ଟିଭି ବାଲାଙ୍କୁ ଡାକିକି ଜଣେଇଛୁ, ଦରଖାସ୍ତ ନା କିଛି ପଦକ୍ଷେପ ନେଉନାହାନ୍ତି।
କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ଆଚ୍ଛା ମଉସା, କହିବେ ଏ ଗାଁରେ ଆଉ କ'ଣ ସବୁ ବିଶେଷତ୍ୱ ରହିଛି ଯାହାକୁ ଆମେ ଲୋକଙ୍କୁ ଜଣେଇବା ପାଇଁ ଚାହିଁବା?
ଆମେ ବିଶେଷତଃ ହେଉଛି ଆମ ରଗଡ଼େଶ୍ୱର ମହାଦେବ।
ଆଜ୍ଞା ଆଜ୍ଞା
ଏ ମହାଦେବ ଫୁଟା। ଆମ ବାପା ଜେଜେବାପା କହୁଥିଲେ ଏଇଟା ଜଙ୍ଗଲ ଥିଲା।
ଆଜ୍ଞା
ଆମ ଗାଁରେ ବହୁତ ଘର କମ୍ ଥିଲେ। ଗାନ୍ଧୀ ଘର ଗୋଟେ କହୁଥାନ୍ତି, ଗାଈ ଆସିକି ସେ ଜଙ୍ଗଲ ଥାନ୍ତି, ତା ଭିତରେ କ୍ଷୀର ଆପେ ଆପେ ଦେଉଥାଏ।
ଆଜ୍ଞା ଆଜ୍ଞା।
ତାପରେ ଠାବ ହେଲା, ଠାବ ହେଲା ପରେ ରଗଡ଼େଶ୍ୱର ମହାଦେବ ଫୁଟା।
କେତେ ବର୍ଷର ଏ ମହାଦେବ?
କେତେ ବର୍ଷ ହେବ?
250 ବର୍ଷ ଖଣ୍ଡେ ରହିଛି।
ବହୁତ ପୁରୁଣା, ବହୁତ ପୁରୁଣା।
250 ବର୍ଷର, ବହୁତ ପୁରୁଣା ମହାଦେବ।
ଯାହା
ଭାଗବତ ମନ୍ଦିର ଅଛି। ଆମର ସମସ୍ୟା ଅଛି, ଆମର ସମସ୍ୟା ହେଉଛି ଗାଁ ରାସ୍ତା ଆଉ ପାଣି।
ଆଜ୍ଞା, କ'ଣ କୁହନ୍ତୁ? ଆଜ୍ଞା। ପାଣି ଆସୁନି?
ପାଣି ଆମ ଗାଁରେ ୱାଟର ସପ୍ଲାଏ ଅଛି, ତେଣୁ ମୁତାବକ ଅନୁସାରେ ପାଣି ଆମେ ପାଉନାହାନ୍ତି। ଟ୍ୟୁବୱେଲ୍ ଯେଉଁ 3ଟା ଅଛି ଗାଁରେ, ସେ 3ଟା ଟ୍ୟୁବୱେଲ୍ ଡ୍ୟାମେଜ୍ ହେଇଛି, ଡ୍ୟାମେଜ୍ ହେଇଛି ନା।
ତିନିଟା ଯାକ ଡ୍ୟାମେଜ୍, ଆଉ ୱାଟର ସପ୍ଲାଇ ବି ଠିକ୍ ଆସୁନି।
ସେ ଟାଇମ୍ ଅନୁସାରେ ପାଣି ଦେଉଛି, ସେ ମୁତାବକ ପାଣି ଲୋକମାନେ ପାଉନାହାନ୍ତି।
ଆଜ୍ଞା। ଏ ବାବଦରେ ଆପଣ ପ୍ରଶାସନକୁ ଜଣେଇ, ବିଡ଼ିଓକୁ ଜଣେଇଛନ୍ତି?
ଜଣେଇଛେ ବାରମ୍ବାର, ବିଡ଼ିଓକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
କ'ଣ କହୁଛନ୍ତି ବିଡ଼ିଓ?
ହଁ, ହେବ, ଆସ୍ତେ ଆସ୍ତେ ହେବ।
ଧୀରେ ଧୀରେ ହେବ।
ହଁ, ଏମ୍ଏଲ୍ଏକୁ ଜଣେଇଛୁ।
ଆଜ୍ଞା।
ପୁଣି ଆମର ଆଉ ସମସ୍ୟା ମାନେ ଆମର ଏଇଟା ସ୍ୱାସ୍ଥ୍ୟ ବିଷୟରେ ଆମର ଏଇଟା ନଦୀ ଏପଟ ହେଉଛି 40ଟା ପଞ୍ଚାୟତ, 40ଟା ପଞ୍ଚାୟତର ଆମର ଗୋଟେ ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ର ହାତୀଗଡ଼।
ଆଉ କ'ଣ ସମସ୍ୟା ରହିଛି? ସ୍ୱାସ୍ଥ୍ୟ କଥା କୁହନ୍ତୁ। ଆଜ୍ଞା। ହାତୀଗଡ଼। ଆଜ୍ଞା ଆଜ୍ଞା ଆଜ୍ଞା।
ସେଠୁ ଡକ୍ଟର ନାହାନ୍ତି, ଶିଶୁ ବିଶେଷଜ୍ଞ ନାହାନ୍ତି। ମେନ୍ ସମସ୍ୟା ହେଉଛି ଏତିକି, 40ଟା ପଞ୍ଚାୟତ।
40ଟା ପଞ୍ଚାୟତ ଗୋଟେ।
ତେଣୁ 50% ହେଉଛି ଆଦିବାସୀ ଏରିଆ।
ଆଜ୍ଞା।
ତେଣୁ ଏଇ ସମସ୍ୟା ଏଇଟା।
ଆମ ଜଳେଶ୍ୱର ବ୍ଲକର କେତେଟା ପଞ୍ଚାୟତ?
ଆମର ଏପଟେ 14ଟା, 14ଟା, ହଁ, 14ଟା ପଞ୍ଚାୟତ, ହଁ, 14ଟା।
14ଟା। ଆଜ୍ଞା ଆଜ୍ଞା
ଏବେ 2ଟା ହେଇକି 16ଟା ହେଇଛି, 16ଟା, ହଁ, ଠିକ୍ କଥା।
ଆଜ୍ଞା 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 ଆଜ୍ଞା।
ତେଣୁ ଆମର ସମସ୍ୟା ହେଉଛି
ଶିକ୍ଷା, ପ୍ରାଥମିକ ଶିକ୍ଷା ଉପରେ ଆପଣଙ୍କ ଗାଁ କେଉଁ ସ୍କୁଲ ଉପରେ ନିର୍ଭର କରନ୍ତି? ପ୍ରାଥମିକ ଶିକ୍ଷା କି ପ୍ରକାର ସ୍ଥିତିରେ ଅଛି?
ଆମ ଗାଁରେ ତ ଅଛି 1ରୁ 10 ପର୍ଯ୍ୟନ୍ତ ଅଛି,
ସେଠି ସବୁ ଫୁଲଫିଲ୍ ଅଛି?
ମାଷ୍ଟର ଫୁଲଫିଲ୍ ନାହିଁ।
ଏ ବାବଦରେ ଆପଣମାନେ ଗ୍ରାମବାସୀ ବାରମ୍ବାର ଜଣାନ୍ତୁ, ବାରମ୍ବାର
ଜଣେଇଛୁ ପ୍ରଶାସନ, ଜଣେଇଛୁ, ଆମେ ଜାଣି ଜାଣି ଥକିଗଲୁନୁ।
ଆମ ପ୍ରଶାସନ ଟିକେ ଖୁସିବା।
ଏମ୍ଏଲ୍ଏକୁ ଜଣେଇଛୁ ନା, ଏମ୍ଏଲ୍ଏକୁ ବି ଜଣେଇଛୁ ବାରମ୍ବାର, ତାଙ୍କୁ ଦରଖାସ୍ତ ଦେଇଛୁ, ଇନ୍ସପେକ୍ଟରକୁ ଦେଇଛୁ।
ଆଜ୍ଞା ଆଜ୍ଞା
ହଁ, ହେବ ହେବ, ଏଇ ତ ଚଲେଇଛନ୍ତି ଆଉ।
ଆଜ୍ଞା। ନିଶ୍ଚିତ ପକ୍ଷେ ଯଦି ପ୍ରାଥମିକ ଶିକ୍ଷା କେଉଁଠି ବି ଯଦି ଭୁଷୁଡ଼ି ପଡ଼ୁଛି, ନିଶ୍ଚିତ ସେ ଦେଶର ଭବିଷ୍ୟତ ଭୁଷୁଡ଼ି ପଡ଼ୁଛି। ଆମ ସହ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ନମସ୍କାର, ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ଦୟାକରି ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଆତ୍ମାରାମ ଦାସ।
ଆଜ୍ଞା। ଦୂରରେ ଦୂରରେ ଦୂରରେ।
ବାପାଙ୍କ ନାମ ଲେଟ୍ କିଣାରାମ ଦାସ।
ହଁ। ଆଜ୍ଞା ଆଜ୍ଞା।
ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ।
କିଣାରାମ ଦାସ।
ଆଜ୍ଞା।
ଆଜ୍ଞା
ତେଣୁ ମୁଁ ସାଧାରଣ ଛୋଟ ଚାଷୀ ଏବଂ ମୁଁ ଗୋଟେ ସଙ୍ଗୀତ ବିଦ୍ୟାଳୟ କରିଛି।
ଆଜ୍ଞା ଆଜ୍ଞା
ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦିଆଯାଉଛି।
ଆଜ୍ଞା
ସାର୍ମାନେ ମଧ୍ୟ ଆସୁଛନ୍ତି ବାହାରୁ ଶିଖାଇବା ପାଇଁ।
ଆଜ୍ଞା ଆଜ୍ଞା
ତେଣୁ ଏଇଠୁ ପିଲାମାନେ ମଧ୍ୟ ଶିଖିକି ଭୁବନେଶ୍ୱର କଳା ବିକାଶ କେନ୍ଦ୍ରରେ ମଧ୍ୟ ସେମାନେ ପଢ଼ୁଛନ୍ତି।
ଆଜ୍ଞା
ଆଉ ମୋ ଭାଇ ଜଣେ ଭଲ ବଂଶୀବାଦକ ପରଶୁରାମ ଦାସ, ସେ ବର୍ତ୍ତମାନ ଆଜ୍ଞା ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ।
ଆଜ୍ଞା। ପରଶୁରାମ ଦାସ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୁଁ ଟିକେ କଳାପ୍ରେମୀ, ତେଣୁ କଳାକାର ପରିବାରର ପିଲା।
ଆଜ୍ଞା। କଳାକାର ପରିବାରର ପିଲା।
ଆଉ
ଆଜ୍ଞା। ଆଚ୍ଛା ସାର୍, କୁହନ୍ତୁ ଆପଣଙ୍କର ଜେନେରାଲ କ୍ୱାଲିଫିକେସନ୍ କେତେ?
BA
BA। ତାପରେ ସଙ୍ଗୀତରେ?
ସଙ୍ଗୀତରେ ଫିଫ୍ଥ ଇୟର୍ କମ୍ପ୍ଲିଟ୍।
ଫିଫ୍ଥ। କେଉଁଠୁ କଲେ?
ମୋର ସଙ୍ଗୀତ ବିଦ୍ୟାଳୟରେ ଏ ଚଣ୍ଡିଗଡ଼ ୟୁନିଭର୍ସିଟି, ଏଠି ସେଇ ଭଣ୍ଡାରୀପଲ୍ଲୀ ମା ଶାରଦା ସଙ୍ଗୀତ ଏକାଡେମୀ ବିଶାରଦ।
କେଉଁଠିକାର? ନା ଏଠିକାର କେଉଁଠିକାର? ଭଣ୍ଡାରୀପଲ୍ଲୀ। ଫିଫ୍ଥ ଇୟର୍ ମାନେ ବିଶାରଦ। ବିଶାରଦ। ଆପଣ କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖାଉଛନ୍ତି।
ଆଜ୍ଞା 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 ଆଜ୍ଞା।
କେତେ ପିଲା ଆପଣ ଶିଖାଉଛନ୍ତି?
ନା ନା, ମୁଁ ଶିଖଉ ନାହିଁ, ମୁଁ ଶିଖିଛି ଏବଂ ମୁଁ ନାଇଁ ନାଇଁ, ମୁଁ ସାର୍ମାନଙ୍କୁ ଆଣିକି ରଖିଛି ନା, ମୁଁ ସମୟ ନାହିଁ।
ଆଜ୍ଞା। ଆପଣ କାହିଁ ଶିଖାଉନାହାନ୍ତି?
ମୁଁ ସେଠି ଅନୁଷ୍ଠାନଟାକୁ ମୁଁ ତିଆରି କରିଛି।
ଆପଣ ସମୟ କାହିଁକି ନାହିଁ? ଆଉ କ'ଣ କରନ୍ତି ଆପଣ?
ମୁଁ ଏଇଠି ମୋର ଗୋଟେ ଅଟୋ ଅଛି।
ଆଜ୍ଞା
ପିଲାମାନଙ୍କୁ ଏଇ ଯେଉଁ ପାଖରେ ଇଣ୍ଟିଗ୍ରାଲ୍ ସ୍କୁଲ୍ ଅଛି, ସେଠି ପିଲାମାନଙ୍କୁ ନେବା ଆଣିବା କରୁଛି।
ଆଜ୍ଞା। ବଢ଼ିଆ ବଢ଼ିଆ। ଆଜ୍ଞା ଆଜ୍ଞା।
ହଁ, ଏବଂ ଚାଷ କାମ।
ଆଚ୍ଛା ସାର୍, ସଙ୍ଗୀତ ସ୍କୁଲରୁ କେତେ ରୋଜଗାର ହୁଏ?
ନା, ରୋଜଗାର ନାହିଁ, ଖାଲି ଆମର କାମ ହେଉଛି ପିଲାଙ୍କୁ ଶିଖେଇବା ଏବଂ ତାଙ୍କୁ ଟିକେ ସେବା, ବଞ୍ଚେଇ ରଖିବା।
ଆଜ୍ଞା। କେବଳ ସେବା, ଗୋଟେ କଳାକୁ ବଞ୍ଚେଇ ରଖିବା। ବଢ଼ିଆ କଥା।
ଆମର 5 ବର୍ଷ ପରେ ଆମର ଏଇଥର ହିସାବ ହେଇଥିଲା, ମାତ୍ର ମାନେ ବଳିଥିଲା 900 ଟଙ୍କା 5 ବର୍ଷରେ।
ମାତ୍ର 5 ବର୍ଷରେ। ଆଚ୍ଛା, ବଢ଼ିଆ ବଢ଼ିଆ, ଗୋଟେ ସେବା
ଆମର 2015ରେ ଆମେ ଅନୁଷ୍ଠାନ ଆରମ୍ଭ ହେଇଥିଲା।
ଅନୁଷ୍ଠାନ ଆରମ୍ଭ କରିଥିଲେ।
ହଁ,
ଆଜ୍ଞା।
ସାର୍, କହିବେ କି ଆପଣଙ୍କ ପରିବାର କେମିତି ପ୍ରତିପୋଷଣ କରୁଛନ୍ତି ଆଉ ରୋଜଗାରର ବିକଳ୍ପ କ'ଣ ଅଛି?
ନା, ରୋଜଗାର ବିକଳ୍ପ ଏଇ ଅଟୋ ଅଛି, ଚାଷ ଅଛି।
ଅଟୋରେ ଯାହା ପଇସା କେତେ ପଇସା ହେଉଛି?
ହଁ, ଅଟୋ 5-7 ହଜାର ହେଉଛି।
ମାସକୁ?
ହଁ।
ପିଲାପିଲି କେତେ ଜଣ?
ପିଲାପିଲି 2 ଜଣ।
କ'ଣ ସବୁ କରନ୍ତି, କେତେ ବଡ଼ ବଡ଼?
ଜଣେ BSc nursing କରୁଛି କଟକରେ।
ଢେର ଖର୍ଚ୍ଚ ହେଉଥିବ?
ହଁ, ଆଉ ଜଣେ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ପଢ଼ୁଛି, +3 ସେକେଣ୍ଡ ଇୟର୍।
ଆଜ୍ଞା, ବହୁତ ଖର୍ଚ୍ଚ ତ ହେଉଥିବ।
ହଁ, ବହୁତ ଖର୍ଚ୍ଚ ହେଉଛି। ମୋ ମା' ପେନ୍ସନ୍ ପାଆନ୍ତି, ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍, ସେ 30,000 ଟଙ୍କା ଦରମା ପାଉଛନ୍ତି।
ଆଜ୍ଞା, କଳା କ୍ଷେତ୍ରରେ ଆପଣଙ୍କ ଗାଁ କେତେ ସମୃଦ୍ଧ?
ହଁ, କଳା ତ ନିଶ୍ଚିତ। ଆମର ଗୋଟେ ଛୋଟ ପିଲା ମଧ୍ୟ ଆସିନାହିଁ, ମୁଁ ତାକୁ ଡାକିଥିଲି, ଆସୁ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ଏ ପିଲା ଗୋଟେ ଆମର ଶିକ୍ଷାଦାନ କରୁଛି ଏବଂ ଶିକ୍ଷା ନେଉଛି।
ଆଜ୍ଞା
ସେ ଓଡ଼ିଶାରେ ବହୁତ ଭଲ ଭଲ ଜାଗାକୁ ମଧ୍ୟ ଯାଇଛି।
ଆଜ୍ଞା, ଓଡ଼ିଶୀ ସଙ୍ଗୀତ?
ନା, ଓଡ଼ିଶୀ ନୃତ୍ୟ। ହଁ, ଆଉ ହିନ୍ଦୁସ୍ତାନୀ ଭୋକାଲରେ ଆଉ ଜଣେ ମୋ ପୁଅ ମଧ୍ୟ ଅଛି।
ନୃତ୍ୟ, ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆହୁରି ପାଖାପାଖି।
ଅଭିନୟରେ ଆଉ କିଏ ଅଛନ୍ତି ଆପଣଙ୍କ ଗାଁରେ?
ନା, ଅଭିନୟରେ ଆମର ଏଠି ଆମ ଅଭିନୟ ନାହିଁ। ଆମର ପାଞ୍ଚଟା ମାନେ ଦିଆଯାଉଥିଲା ଶିକ୍ଷା, ତବଲା ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା। ନା, ଆପଣଙ୍କ ଗାଁରେ କଳାକାର କିଏ ଅଛନ୍ତି, ଅଭିନେତା ଯେଉଁମାନେ?
ହଁ, କଳାକାର ଅଛନ୍ତି, ଅଭିନେତା ଅଛନ୍ତି ଆମ ଜଗନ୍ନାଥ ବାବୁ ଏବଂ ରାମାନନ୍ଦ ସେନାପତି ସେ ଅଛନ୍ତି।
ଆଜ୍ଞା ଆଜ୍ଞା। ସେସବୁ ଯାତ୍ରା ପାର୍ଟିରେ କରନ୍ତି ନା ସିନେମାରେ, ଚଳଚ୍ଚିତ୍ରରେ?
ନା, ସିନେମା କେବଳ ଏଇ ସିରିଏଲ୍ ଫିରିଏଲ୍ କରୁଛି ଆମର ଜଗନ୍ନାଥ, ନହେଲେ ଆଉ ଯାତ୍ରାରେ କରୁଥିଲେ ଆମର ଏ ଯେଉଁ ରାମାନନ୍ଦ ଭାଇ, ଭବେଶ ଭାଇ, ସେମାନେ ସବୁ ଅଛନ୍ତି, ବୟସ ହେଲାଣି ତାଙ୍କର, ସେମାନେ ସବୁ ଭଲ ଅଭିନୟ କରୁଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ସବୁ ବେକାର ଅଛନ୍ତି।
ଜଗନ୍ନାଥ, ଆଜ୍ଞା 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 ଆଜ୍ଞା।
ଆଉ ଅଭିନେତା ମାନେ ତ ସବୁ ବେକାର ବର୍ତ୍ତମାନ। ଆଉ ଖାଲି କଳାକୁ ବଞ୍ଚେଇ ରଖିବା କଥା ଆଉ।
କଳାକୁ ବଞ୍ଚେଇ ରଖିବା କଥା ନିଶ୍ଚିତ ପକ୍ଷେ। ଆମ ସହ ଆଉ ଜଣେ ସାର୍ ଆମ ସହ ଅଛନ୍ତି, ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର। ସାର୍, ଆପଣଙ୍କୁ ନମସ୍କାର, ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ଆପଣ ୱାର୍ଡ଼ ମେମ୍ବର, ପରିଚୟ ଦିଅନ୍ତୁ ଟିକେ।
ଆଜ୍ଞା, ମୁଁ ପଦ୍ମଲୋଚନ ବିଶ୍ୱାଳ, ଭଣ୍ଡାରୀପଲ୍ଲୀ ଗ୍ରାମର, ବାପା ପ୍ରଭାତ ବିଶ୍ୱାଳ।
ଆଜ୍ଞା ଆଜ୍ଞା
ମୁଁ ଚମାରା ପଞ୍ଚାୟତର ଲୋକପ୍ରତିନିଧି, ୱାର୍ଡ଼ ମେମ୍ବର।
ଆଜ୍ଞା,
ମୁଁ ନୁହେଁ, ମୋ ସ୍ତ୍ରୀ।
ପ୍ରତିନିଧି ଆପଣ।
ଆଜ୍ଞା।
ଆଜ୍ଞା। ସାର୍, କହିବେ କି ଯେ ସରକାରୀ ଯୋଜନା କେତେ ଫଳବତୀ ହେଇଛି ଆପଣଙ୍କ ୱାର୍ଡ଼ରେ, ଯେହେତୁ ଆପଣ ଜଣେ ୱାର୍ଡ଼ ମେମ୍ବରର ପ୍ରତିନିଧି?
ଆଜ୍ଞା, ଫଳ ତ ନିଶ୍ଚିତ ହେଇଛି।
ଆଜ୍ଞା
ବାକି ଆମର ସମସ୍ୟା ରହୁଛି, ଆମେ ଦୁଇ ଜାଗାର ରାସ୍ତା, ବିଲକୁ ବାହାରିବା ପାଇଁ ରାସ୍ତା ନାହିଁ।
ଆଜ୍ଞା
ଯଦି ରାସ୍ତା ଅଛି, ଲୋକ ବାଡ଼ ସାଇଡ଼୍ କରିକି କାଟିକି ଯାଇତେ ହେଉଛି।
ଆଜ୍ଞା
ବର୍ଷା ଦିନେ ଆଣ୍ଠୁଏ ପାଣି, କାଦୁଅ।
ଆଜ୍ଞା ଆଜ୍ଞା
ଟ୍ୟୁବୱେଲ୍ ତିନିଟା ଯାକ ଟ୍ୟୁବୱେଲ୍, ଗୋଟେ ହେଉଛି ଆମ ସାହିରେ, ଯେଟା ଆଦିବାସୀ ସାହିରେ ଦୁଇଟା ଟ୍ୟୁବୱେଲ୍ ହାଉସିଂ ସରିଯାଇଛି, ସେମାନେ ପାଣି ପାଉନାହାନ୍ତି, ବିଲରୁ ପାଣି ଆଣୁଛନ୍ତି ସେଲରୁ।
ଆଜ୍ଞା ଆଜ୍ଞା। ସବୁ ଆପଣଙ୍କର ଯେଉଁ ୱାଟର ସପ୍ଲାଇ ହେଉଛି, ଜଳ ଯୋଗାଣ?
ୱାଟର ସପ୍ଲାଏ ତ ଅଛି ଯଦି ଠିକ୍, ପଞ୍ଚାୟତ ତାର ବହନ କରୁଛି ପଇସା।
ଆଜ୍ଞା,
ତ କେଠି ପାଣି ଫାଟି, ପାଇପ୍ ଫାଟି ଯାଉଛି, ପାଣି ଲିକେଜ୍ ହେଉଛି, ଲୋକଙ୍କ ସଫିସିଏଣ୍ଟ ପାଣି ପାଉନାହାନ୍ତି।
ସେଇଟା ପଞ୍ଚାୟତ ରିପେୟାର କରିବନି କି?
ହଁ, କରୁଛନ୍ତି।
ତ ମୋ ମତରେ ଗ୍ରାମ ପଞ୍ଚାୟତର ଯାହା ବି ସମସ୍ୟା ପାନୀୟ ଜଳକୁ ନେଇ, ଏଇଟା ନିଶ୍ଚିତ ପକ୍ଷେ ଗ୍ରାମ ପଞ୍ଚାୟତ ତାକୁ ସର୍ଟ ଆଉଟ୍ କରିବା କଥା।
ଆଜ୍ଞା ଆଜ୍ଞା,
ତ ଯେହେତୁ ୱାର୍ଡ଼ ମେମ୍ବର, ଆପଣଙ୍କ ୱାର୍ଡ଼ରେ ମଧ୍ୟ ଜଳ ସମସ୍ୟା ରହୁଛି, ଏଟାକୁ କେମିତି ଆପଣ ଦୂର କରିପାରିବେ ଏ ବାବଦରେ ଅଧିକ ତତ୍ପର ଆପଣ ହେବା କଥା।
କରୁଛି ନିଶ୍ଚିତ। ନିଶ୍ଚିତ, ହଁ।
ହେଉଛନ୍ତି ନିଶ୍ଚିତ?
ବାକି ସମସ୍ୟା ଏଇ ଯେ ଲୋକ ଯେ ପାଣି ଯେ ଯେଉଁମାନେ କନେକ୍ସନ୍ ନେଇଛନ୍ତି, ତାଙ୍କୁ କୁହାହେଇଥିଲା ପଇସା 30 ଟଙ୍କା ଦେବା ପାଇଁ ଯେ ରିପେୟାରିଂ କାମ ପାଇଁ, ସେମାନେ ପଇସା ଦେଉନାହାନ୍ତି।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଗାଁର ପଇସା ନାହିଁ, ସେ ଯାହା କରିବ ପଞ୍ଚାୟତ।
ଆଜ୍ଞା। ହଉ, ପାଣି କର କେହି ଦେଉନାହାନ୍ତି?
ନା,
ମାସକୁ 30 ଟଙ୍କା କରିଛନ୍ତି ତ ନିଶ୍ଚିତ ଅନ୍ୟାୟ କଥା।
କରିଥିଲେ, କେହି ଦେଉନାହାନ୍ତି,
ପାଣି ଉପଭୋଗ କରିବା ଆମେ ଦେବାନି କାହିଁକି? ନିଶ୍ଚିତ ଦେବା ଦରକାର।
କେହି ଦେଉନାହାନ୍ତି।
ଆଚ୍ଛା, ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତ ଆପଣଙ୍କ ଗାଁ?
ଶିକ୍ଷା ଆମ ସ୍କୁଲ ତ ଅଛି ପ୍ରଥମରୁ 10 ଯା।
ଆଜ୍ଞା, ଗୋଟିଏ କ୍ୟାମ୍ପସରେ?
ମାଷ୍ଟର ଆଜ୍ଞା, ନା, ଗୋଟେ ଏଠି ଗୋଟେ ମାନେ ପାଖାପାଖି।
ଆଜ୍ଞା ଆଜ୍ଞା
ତ ମାଷ୍ଟର ସଫିସିଏଣ୍ଟ ନାହାନ୍ତି, ସେଥିପାଇଁ ସମସ୍ୟା।
ଆଜ୍ଞା। ଏଇ ସମସ୍ୟା। ଆଜ୍ଞା। ଆଉ କ'ଣ ସମସ୍ୟା ରହିଛି ଜଣେ ୱାର୍ଡ଼ ମେମ୍ବର ପ୍ରତିନିଧି ହିସାବରେ, ଯେଉଁଟାକି ଆପଣ ଅଙ୍ଗେ ଲିଭଉଛନ୍ତି?
ଆଉ ହଁ, ଆଉ ଲୋକ ତ ଚାଷୀ ତ ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା
ଚାଷ ଜମି ବର୍ତ୍ତମାନ ପୋକ ନାହିଁ, ଅଧା ଉପରେ ଖାଇସାରିଲାନି।
ଆଜ୍ଞା।
ସାର ବହୁତ ରେଟ୍, ଔଷଧ ବି ବହୁତ ରେଟ୍।
ଆଚ୍ଛା, ଆପଣଙ୍କର ୱାର୍ଡ଼ରେ ଯେତିକି ଯୋଗ୍ୟ ହିତାଧିକାରୀ ସେମାନେ ସବୁ ପାଇଛନ୍ତି ଇନ୍ଦିରା ଆବାସ, ଆବାସ ଯୋଜନାରେ ଘର ଏବଂ ଭତ୍ତା, ବିକଳାଙ୍ଗ ହଉ, ବିଧବା ହଉ ବା ସ୍ୱାମୀ ପରିତ୍ୟକ୍ତା ହଉ ବା ବାର୍ଦ୍ଧକ୍ୟ ହଉ?
ଆଜ୍ଞା। ହୁଁ ହୁଁ। ଭତ୍ତା ପାଉଛନ୍ତି ଯେଉଁମାନଙ୍କର 60,
ଆପଣଙ୍କ ୱାର୍ଡ଼ରେ କେତେ ଜଣ ଭତ୍ତା ପାଉଛନ୍ତି?
ମୁଁ ସେଟା ହିସାବ ରଖିନାହିଁ, ତ ନୂଆ ନୂଆ ବି ହେଇଛି କେତେଟା।
କହିପାରୁନାହାନ୍ତି? ଆଜ୍ଞା ଆଜ୍ଞା
ତ ହ୍ୟାଣ୍ଡିକ୍ୟାପ୍ର ଯେଉଁମାନଙ୍କର 60 ଅଛି, 60 ବାଲା ପାଉଛନ୍ତି, 45 ବାଲା ପାଉନାହାନ୍ତି।
ଆଜ୍ଞା।
ତ 60ରୁ କମି ଆଇଲେ 50, 50ରୁ 45।
ନା, ହ୍ୟାଣ୍ଡିକ୍ୟାପ୍ ତ ଗୋଟେ ସ୍ୱତନ୍ତ୍ର ତାର ଯୋଜନା ଅଛି।
ହଁ, ତାଙ୍କ ଯୋଜନା ଅଛି ତାଙ୍କର। ହ୍ୟାଣ୍ଡିକ୍ୟାପ୍ ବୟସ ନୁହେଁ, ହ୍ୟାଣ୍ଡିକ୍ୟାପ୍ କେତେ ପରସେଣ୍ଟ, ପରସେଣ୍ଟେଜ ଅନୁସାର।
ନା, ବୟସର ତ କିଛି ସୀମା ନାହିଁ। ହଁ, ପରସେଣ୍ଟେଜ ଅନୁସାରେ। ଆଜ୍ଞା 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 ଆଜ୍ଞା।
ତେଣୁ ଯେଉଁମାନଙ୍କର ପରସେଣ୍ଟେଜ ଧର 60 ଅଛି, ସେମାନେ ପାଇଯାଇଥିବେ ନିଶ୍ଚିତ।
ସାର୍, ଆଉ ଗୋଟେ କଥା କହିବେ କି, ଯେତେବେଳେ କରୋନା ମହାମାରୀ ସାରା ଦେଶକୁ କବଳିତ କରିଥିଲା, ସେତେବେଳେ ଆପଣଙ୍କ ଗାଁର ସ୍ଥିତି କେମିତି ଥିଲା?
ଆଜ୍ଞା।
ଆପଣ ତାକୁ କେମିତି ମୁକାବିଲା କରିଥିଲେ? ଆପଣଙ୍କ ଗାଁରୁ କେହି ପଜିଟିଭ ବାହାରିଥିଲେ କି?
ନା, ଆମ ଗାଁରୁ କେହି ବାହାରି ନାହାନ୍ତି।
କେମିତି କ'ଣ ମୁକାବିଲା କରିଥିଲେ ଆପଣ ଯେହେତୁ ଜଣେ?
ମୁକାବିଲା ମାନେ ଆମେ ବାହାରକୁ କାହାକୁ ଯାଇ ଛାଡ଼ିଲୁନି ଯିବା ପାଇଁ।
ଆଜ୍ଞା।
ଗାଁରୁ ବାହାରିଲେ ଯଦି ଆମେ ବାହାରିଲେ, ଏଇଠି ରହିଲେ, କାହାକୁ ଏପଟ ସେପଟ ଯାଇତେ ଦେଲେନି।
ତ ଯେହେତୁ କରୋନାର ଦ୍ୱିତୀୟ ଲହରୀ ପୁଣି ଆରମ୍ଭ ହେଲାଣି, ଆପଣ ଜନସାଧାରଣଙ୍କୁ କ'ଣ କହିବେ ଜଣେ ଜନପ୍ରତିନିଧିର ପ୍ରତିନିଧି ହିସାବରେ?
ଆଜ୍ଞା ଆଜ୍ଞା,
କ'ଣ ଆପଣ ମେସେଜ ରହିବ?
ମାସରେ ଲୋକଙ୍କୁ ସେଇଭଳିଆ ସଚେତନ କରାଯିବ ଯେ ବାହାରକୁ ଯାଉନାହିଁ, ଯଦି ଯାଉଛ ମାସ୍କ ପିନ୍ଧନ୍ତୁ, ନିଜେ ସଚେତନ ରୁହନ୍ତୁ।
ଆପଣଙ୍କ ୱାର୍ଡ଼ ପାଇଁ ଆପଣ କ'ଣ ପ୍ରିକସନ୍ ନେବେ?
ସେଇଭଳିଆ ନେବା ଆଉ ଯେ ଆମେ ବାହାରକୁ ଯିବାନି, ଯିଏ ବି ଯିବେ ମାସ୍କ ପିନ୍ଧିକି ଯିବେ, ଆଉ ଦୂର ରାସ୍ତା ଯିବେ ନାହିଁ, ଏଇଭଳିଆ ଆଉ। ଆଜ୍ଞା, ନମସ୍କାର।
ଆମ ସହ ଆଉ ଜଣେ ଅଛନ୍ତି ଆମ ଭାଇ, ଜେସିଏଲ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୟାକରି ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରତାପ ଦାସ, ଭଣ୍ଡାରୀପଲ୍ଲୀ। ବାପା ନାମ ଗଜେନ୍ଦ୍ରନାଥ ଦାସ। ଆମର ଏଠି ଭାଇମାନେ ତ ସବୁ କହିଲେନି, ଆମର ଏଠି ବିଭିନ୍ନ ସଂସ୍ଥାରେ ସବୁ ଲୋକ ଅଛନ୍ତି। ଆମ ଗାଁରେ ବିଭିନ୍ନ ଧର୍ମୀୟ ଲୋକ ଅଛନ୍ତି। ଅଭିରାମ ବାବାଙ୍କର ଭକ୍ତ ବି ଅଛନ୍ତି, ଶ୍ରୀମା ଶ୍ରୀଅରବିନ୍ଦଙ୍କର ଡିଭୋଟି ବି ଅଛନ୍ତି ଏବଂ ଆମ ପାଖ ଗାଁରେ ଆମର ଶ୍ରୀମା ଶ୍ରୀଅରବିନ୍ଦଙ୍କର ସ୍କୁଲ ମଧ୍ୟ କରାଇଛୁ। ବିଶେଷ କରିକି ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ଭଲ ଶିକ୍ଷା ପାଇଁ, ସରକାରୀ ସ୍କୁଲ ଅପେକ୍ଷା ଆମର ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ପିଲାଙ୍କୁ ପଢ଼ାଉଛନ୍ତି। ସେ ମଧ୍ୟ ଆମ ସ୍କୁଲ ଅଛି, ଏଇଠୁ ପିଲା ଯାଇ ବଡ଼ ବଡ଼ ଚାକିରି ମଧ୍ୟ କଲେଣି। ତେଣୁ ଆମ ଗାଁ ଭଲ। ଆମ ଗାଁରେ ବିଭିନ୍ନ ସମୟରେ ବିଭିନ୍ନ ଫାଙ୍କସନ୍ ହୁଏ।
କ'ଣ କ'ଣ ସବୁ ଫଙ୍କସନ୍ ହୁଏ?
ଆମର ଏଠି ଜଗଦ୍ଧାତ୍ରୀ ପୂଜା ହୁଏ ଏବଂ ଶିବରାତ୍ରିରେ ରଗଡ଼େଶ୍ୱରଙ୍କର ଯେଉଁ ଉତ୍ସବ ହୁଏ, ଏଠି ଚଡ଼କ ପର୍ବ ହୁଏ ଏବଂ ମହୋତ୍ସବ ମଧ୍ୟ ଏଇ ଶିବରାତ୍ରି ପରେ ହେଇଥିଲା ଏବଂ ଆଗାମୀ ଦିନକୁ ଆମେ ଆହୁରି ବଡ଼ ଧରଣର ମହୋତ୍ସବ କରିବୁ ବୋଲି ଭାବିଛୁ।
ଚଡ଼କ ପର୍ବ ହୁଏ।
ତେଣୁ ଆମ ଗାଁ ଲୋକ ବହୁତ ଭଲ। ଯାହା କିଛି ସମସ୍ୟା ସେଇ ଅଳ୍ପ ସମୟ ଭିତରେ ପୁଣି ସମାଧାନ ହେଇଯାଏ। ତେଣୁ ଆମ ଗାଁକୁ ଭଲ ଲାଗେ। ତେଣୁ ଆମ ଗାଁର ସବୁ ବିଭିନ୍ନ ରାଜନୀତି ଲୋକ ଥିଲେ ମଧ୍ୟ ଆମ ଫାଙ୍କସନ୍ ସମୟରେ ସମସ୍ତେ ଆମେ ମିଳିମିଶିକି ସେସବୁ କାମ କରୁ। ସେଇଥିପାଇଁ ଆମ ଗାଁ ବହୁତ ଭଲ।
ସମସ୍ୟା ତ ସବୁ ଗାଁରେ ଅଛି, ରହିବ। ଆମ ସହ ଆଉ ଜଣେ ଅଛନ୍ତି ସାର୍। ସାର୍, ପ୍ରଣାମ କରୁଛି, ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଉମାକାନ୍ତ ଦାସ, ଜଣେ ପ୍ରାଥମିକ ଶିକ୍ଷକ। ମୋର ବାପାଙ୍କ ନାମ ହେଉଛି ସ୍ୱର୍ଗତ ଚୈତନ୍ୟ ଦାସ। ମୁଁ ଏଇ ଗ୍ରାମରେ ଦୀର୍ଘ 1980 ମସିହାରୁ ଶିକ୍ଷକତା ଆରମ୍ଭ କରିଥିଲି। ଏବେ ମୁଁ ହାତୀଗଡ଼ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି। ଇଏ ଆମ ଗ୍ରାମ ହେଉଛି ଏଟା ଶାନ୍ତିପ୍ରିୟ ଗ୍ରାମ। ଏଠି ଆମର ବିଭିନ୍ନ ଧର୍ମାବଲମ୍ବୀ ଲୋକ ଅଛନ୍ତି, ସମସ୍ତେ ହେଉଛନ୍ତି ଶାନ୍ତିପ୍ରିୟ ଲୋକ। ଏଇ ଦୀର୍ଘ 10 ମାସ ଧରି କୋଭିଡ଼-19 ଯେଉଁ ଲହରୀ ସାରା ଭାରତବର୍ଷରେ ବା ପୃଥିବୀରେ ଦେଖାଦେଇଥିଲା, କିନ୍ତୁ ଆମ ଗ୍ରାମରେ ପଜିଟିଭ୍ ବାହାରି ନାହିଁ। ଆମେ ସେ ବିଷୟରେ ସଚେତନ ଅଛୁ ଏବଂ ଲୋକମାନଙ୍କୁ ମଧ୍ୟ ସବୁବେଳେ ସଚେତନ କରୁଛୁ। କୋଭିଡ଼ ଲହରୀର ଦ୍ୱିତୀୟ ଲହରୀ ଯେଉଁ କାର୍ଯ୍ୟ ଆସିଛି, ତା ପାଇଁ ମଧ୍ୟ ଆମେ ଲୋକମାନଙ୍କୁ ସମସ୍ତଙ୍କୁ କହୁଛୁ, ତୁମେ ଯିଏ ଯେତେବେଳେ ବାହାରୁଛ ମାସ୍କ ବ୍ୟବହାର କର, ସାନିଟାଇଜର୍ କର, ହାତକୁ ବାରମ୍ବାର ବାରମ୍ବାର ଧୁଅ, ସାମାଜିକ ଦୂରତା ରକ୍ଷା କର। ଏବଂ ଏଇଟା ଗୋଟେ ଶାନ୍ତିପ୍ରିୟ ଗ୍ରାମ। ଏ ଗ୍ରାମରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ।
ଆଉ ଗୋଟେ କଥା, ଯେହେତୁ ଆପଣ ଜଣେ ଶିକ୍ଷକ, ଏଇ ଗାଁର ମଧ୍ୟ ଥିଲେ, ଶିକ୍ଷାବିତ୍, ଏ ଗାଁ ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତ ବୋଲି ଆପଣ ଭାବୁଛନ୍ତି?
ହଁ, ମୋ ଚିନ୍ତାଧାରାରେ ମୁଁ ଦୀର୍ଘ 1980 ମସିହାରୁ ଶିକ୍ଷକତା କାର୍ଯ୍ୟ ଆରମ୍ଭ କରିଛି।
ଆପଣଙ୍କ ଚିନ୍ତାଧାରା?
ପୂର୍ବରୁ ଏ ଗାଁରେ ଶିକ୍ଷାଗତ ଯୋଗ୍ୟତା ଲୋକଙ୍କର କମ୍ ଥିଲା, କିନ୍ତୁ ଏବେ ବହୁ ଶିକ୍ଷିତ ହେଲେଣି, ବହୁ ଗ୍ରାଜୁଏଟ୍ ମଧ୍ୟ ହେଲେଣି ଏବଂ ଏଇ ଗ୍ରାମରୁ ଆପଣ ପିଲା ପାଠ ପଢ଼ି ଆଜି ଡାକ୍ତର ହେଇପାରିଛନ୍ତି, ହଁ, ଇଞ୍ଜିନିୟର ବି ହେଇପାରିଛନ୍ତି। ହଁ, ତେଣୁ ଏଇ ଗ୍ରାମରେ ମାନେ ଉଚ୍ଚ ବିଦ୍ୟାଳୟ ବି ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ମଧ୍ୟ ଇଂରାଜୀ ବିଦ୍ୟାଳୟ ମଧ୍ୟ ଅଛି। ଏବଂ ଗ୍ରାମ 10 ବର୍ଷ ତଳର କଥା ବା ବର୍ତ୍ତମାନର କଥାକୁ ଅନୁଧ୍ୟାନ କଲେ ଦେଖାଯାଉଛି ଏ ଗ୍ରାମ 10 ବର୍ଷ ଅପେକ୍ଷା ଏବେ ବହୁ ଉନ୍ନତ ହେଲାଣି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହା ଆହୁରି ଉନ୍ନତି ହେଉ, ଏଇଆ କାମନା ଆମେ କରୁଛୁ।
ସାର୍, ଆଉ ଗୋଟେ କଥା କହିବେ?
ଆଜ୍ଞା।
ଏ ଗାଁର ଯେଉଁ ଶିକ୍ଷାର ପରସେଣ୍ଟେଜ ଯେଉଁଟା ଠିକ୍ ଅଛି ନା କମ୍ ଅଛି? ଯଦି କମ୍ ଅଛି, କ'ଣ କଲେ ସେଇ
ନା, ପରସେଣ୍ଟେଜର ଦେଖିବାକୁ ଗଲେ ଯେତିକ ପରସେଣ୍ଟେଜ ଅଛି ଆଶାଜନକ ଅଛି। ତଥାପି ଆମେ ଚାହୁଁଛୁ ସେ ତା ଆହୁରି ପରସେଣ୍ଟେଜ ଯେମିତି ଆଗକୁ ବଢ଼ିପାରିବ, ସେ ଦିଗରେ ଆମ ଯୁବଗୋଷ୍ଠୀ ଆଉ ତଥା ଆମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ତେଣୁ ସେଟା ମଧ୍ୟ ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି କରିବ ବୋଲି ମୁଁ ଆଶା କରେ।
ତ ସାର୍, କ'ଣ କହିବେ, ଜଣେ ଶିକ୍ଷାବିତ୍ ଏବଂ ଜଣେ ଶିକ୍ଷକ ଅନୁସାରେ ପ୍ରାଥମିକ ଶିକ୍ଷାକୁ ନେଇ କେତେ ସଚେତନ ହେବା ଦରକାର ଅଭିଭାବକ ଏବଂ ପିଲାମାନେ, ଏ ବାବଦରେ ଆପଣଙ୍କ ମେସେଜ କ'ଣ ରହିବ?
ହଁ, ପ୍ରାଥମିକ ଶିକ୍ଷା ହେଉଛି ଜଣେ ପିଲାର ମୂଳଦୁଆ। ପିଲାର ଯେପରି ଆମେ ଘରଟେ ତିଆରି କରିବୁ, ତାର ଯେଉଁ ମୂଳଦୁଆ ଯଦି ଶକ୍ତ ନ ହେବ, ତାହେଲେ ତାପରେ ଏକ ତାଲା ହଉ, ଦୁଇ ତାଲା, ତିନି ତାଲା, ସିଏ ସହିପାରିବ ନାହିଁ। ସେହିପରି ଶିକ୍ଷାର ମୂଳଦୁଆ ହେଉଛି ପ୍ରାଥମିକ ଶିକ୍ଷା। ତେଣୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପିଲାର ମୂଳଦୁଆଟା ଯଥେଷ୍ଟ ଶକ୍ତ ହେବା ଆବଶ୍ୟକ କରେ। ତେଣୁ ପ୍ରାଥମିକ ଶିକ୍ଷକ ହିସାବରେ ମୁଁ ଏତିକି କହୁଛି, ବର୍ତ୍ତମାନ ପ୍ରତ୍ୟେକ ଅଭିଭାବକ ମଧ୍ୟ ସେ ଦିଗରେ ସଚେତନ ହେଲେଣି। ସେମାନେ ହଁ, ହେବା ବି ମଧ୍ୟ ଦରକାର ଏବଂ ସେମାନେ ମଧ୍ୟ ବହୁତ ଆଗେଇଲେଣି ଏବଂ ସେମାନେ ବର୍ତ୍ତମାନ ପ୍ରାଥମିକ ମାନେ ସରକାରୀ ବିଦ୍ୟାଳୟରେ ପ୍ରାଥମିକ ସ୍କୁଲ କ୍ଷେତ୍ରରେ ଦେଖାଯାଉଛି ବହୁ କ୍ଷେତ୍ରରେ ମାନେ ଶିକ୍ଷକଙ୍କର ଅଭାବ, ଯାହାଫଳରେ ପ୍ରାଥମିକ ଶିକ୍ଷା ଉନ୍ନତି କରିପାରୁନାହିଁ।
ହେବା ମଧ୍ୟ ଦରକାର।
ତେଣୁ ସେ ଦିଗକୁ ଉପଲବ୍ଧି କରି ବହୁ ଅଭିଭାବକ ମଧ୍ୟ ମାନେ ଘରୋଇ ଅନୁଷ୍ଠାନରେ ତାଙ୍କ ପିଲାଙ୍କୁ ପାଠ ପଢ଼େଇ ତାଙ୍କ ମୂଳଦୁଆକୁ ଶକ୍ତ କରିବା ଦିଗରେ ବହୁତ ସଚେତନ।
ସାର୍, ଏ ଗାଁରୁ କେହି ପାସ୍ ଆଉଟ୍ ହେଇ ପାଠ ପଢ଼ି ବା ଏ ଗାଁର ଲୋକ କେହି ରାଜ୍ୟ ବାହାରେ ବା ଦେଶ ବାହାରେ ଚାକିରି କରିଛନ୍ତି?
ଦେଶ ବାହାରକୁ ମଧ୍ୟ ଏଇ ଗାଁରେ ଆମର ଜଣେ ଯାଇଛି ବଂଶୀବାଦକ ପରଶୁରାମ ଦାସ। ସେ ଆପଣଙ୍କର ଅଲ୍ ୱାର୍ଲଡ଼ରେ ଆମେ ଆମେରିକା, USA ଠାରୁ ଆରମ୍ଭ କରି ବିଭିନ୍ନ ରାଷ୍ଟ୍ର ପରିଭ୍ରମଣ କରି ମାନେ ସୁନାମ ଅର୍ଜନ କରୁଛନ୍ତି। ହଁ, ଆଉ ଡକ୍ଟର ବି ସିଏ ଏବେ ଭୁବନେଶ୍ୱରରେ ଅଛନ୍ତି।
ସେ ଏବେ ଅଛନ୍ତି ଘରେ?
ହଁ, ସେ ବି ସେ ଇଞ୍ଜିନିୟର ଅଛନ୍ତି।
ଆଉ ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଶିକ୍ଷକ ମଧ୍ୟ ଅଛନ୍ତି।
ସେମାନେ ଅଧିକାଂଶ ପିଲା ହେଉଛନ୍ତି ମୋର ଛାତ୍ର ସବୁ।
ଏ ନେତା କେହି ଅଛନ୍ତି, ଜନପ୍ରତିନିଧି, ରାଜ୍ୟସ୍ତରୀୟ ବା ଜିଲ୍ଲା ସ୍ତରୀୟ?
ନା, ରାଜ୍ୟସ୍ତର ବା ଜନସ୍ତରୀୟ ପ୍ରତିନିଧି ଆମ ଗାଁରେ ନାହିଁ। ହଁ, ଆଗାମୀ ଦିନରେ ଆମେ ହଁ ହେବାର ଆମେ ଯୋଜନା ଚଲେଇଛୁ ଏବଂ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛୁ।
ହୁଏତ ହେଇପାରେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହ ସମୟ ଦେଲେ। ଆମ ସହ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ କଥା ହେବା। ଭାଇ, ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି, ନମସ୍କାର। ପରିଚୟଟା ଟିକେ ଦିଅନ୍ତୁ।
ହଁ, ଆମ ଗାଁ ହେଉଛି ଭଣ୍ଡାରୀପଲ୍ଲୀ।
ଆଜ୍ଞା।
ମୋ ନାଁ ହେଉଛି ହିତାକାଙ୍କ୍ଷୀ ଦାସ।
ଆଜ୍ଞା, ବଢ଼ିଆ ନା।
ବାପାଙ୍କ ନାଁ ହେଉଛି ରମାକାନ୍ତ ଦାସ।
ଆଜ୍ଞା, କ'ଣ କରନ୍ତି ଆପଣ?
ଗୋଟେ ଛୋଟ ଦୋକାନ ଗୋଟେ ଅଛି ଆଉ ପାନ ଦୋକାନ।
ଏଇ ଗାଁରେ ପାନ ଦୋକାନ?
ଆଜ୍ଞା। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଆଉ ଗୋଟେ ଛୋଟ ଦୋକାନ କରିଛି ଆଉ।
ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ଆପଣ?
ଆଜ୍ଞା।
ଆଚ୍ଛା, ସରକାରୀ ସହାୟତା ପାଉଛନ୍ତି?
ସରକାରୀ ସହାୟତା କିସ, ମୋର ତ 4 ଜଣ ଫ୍ୟାମିଲି ମୋ ଭିତରେ ଆଉ।
ଆପଣ ମ୍ୟାରେଜ୍ କରିଛନ୍ତି?
ଆଜ୍ଞା।
ଆପଣଙ୍କ 2 ଜଣ ପିଲା?
ଆଉ 2 ଜଣ ପିଲା।
ଆଚ୍ଛା, କ'ଣ କେଉଁଟା ଆପଣଙ୍କର ଅଭାବ ରହିଛି? ଗୋଡ଼ଟା ଦେଖାନ୍ତୁ ଟିକେ।
ଗୋଡ଼ଟା ଏଇଟା।
ନା, ଠିକ୍ ଅଛି। ଆପଣ ସରକାରୀ ସହାୟତା କିଛି ପାଉଛନ୍ତି ଯେଉଁ ହ୍ୟାଣ୍ଡିକ୍ୟାପ୍ ଯୋଜନାରେ ଯେଉଁ ଆପଣଙ୍କର?
ହଁ, ପାଉଛି। ଭଳି ଭତ୍ତା ପାଏ।
ଆଜ୍ଞା, ଚାଉଳ?
ଚାଉଳ 15 କିଲୋ ପାଏ। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ଅଧିକା ପାଇଥିଲେ ଫ୍ୟାମିଲିଟା ଭଲ ଚଳିଥାନ୍ତି ଆଉ।
ସରକାର ତ ତାଙ୍କ ଯୋଜନା ଅନୁସାରେ ସମସ୍ତଙ୍କୁ ଯାହା ଦେଉଛନ୍ତି, ଆପଣଙ୍କୁ ତ ସେୟା ଦେବେ ନା।
ହଁ।
ଭତ୍ତା କେତେ ଟଙ୍କା ପାଆନ୍ତି?
ମୁଁ ଭତ୍ତା 700 ଲେଖା ପାଏ।
ଆଉ ଚାଷବାସ ତ ଆପଣ କରିପାରୁନଥିବେ?
ନା, ଚାଷ କରେନି।
ଆଚ୍ଛା, ପିଲାମାନେ ସବୁ ପଢ଼ୁଛନ୍ତି?
ହଁ, ପିଲା ଜଣେ ପଢ଼ୁଛି, କ୍ଲାସ୍ 2 ହେଲା।
ଆଜ୍ଞା, +2?
ଆଉ ଜଣେ ହଁ, ଏଇ ନା।
ଦ୍ୱିତୀୟ ଶ୍ରେଣୀ?
ଦ୍ୱିତୀୟ ଶ୍ରେଣୀ ଆଉ।
ଆଜ୍ଞା, ଆଉ ଜଣେ?
ଆଉ ଜଣେ ସାନ ଅଛି, ଏଇ 7 ବର୍ଷ।
ଆଜ୍ଞା, ତ ଆଉ ଜଣେ ଏଇ ଗାଁର ଯୁବ ଶିକ୍ଷକ ଅଛନ୍ତି, ତାଙ୍କ ସହ କଥା ହେବା।
ହଁ।
ସାର୍, ଆପଣଙ୍କୁ ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି, ନମସ୍କାର। ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସମ୍ରାଟ ଦେବବ୍ରତ ଦାସ, ବାପାଙ୍କ ନାଁ ଲକ୍ଷ୍ମୀନାରାୟଣ ଦାସ।
ଆଜ୍ଞା,
ମୁଁ ଏଇ ଗାଁର ଅଧିବାସୀ।
ଆପଣ ସାର୍ ଶିକ୍ଷକତା କରନ୍ତି?
ମୁଁ ଶିକ୍ଷକତା କରୁଛି। ମୁଁ ହାତୀଗଡ଼ ପ୍ରାଥମିକ ବିଦ୍ୟାଳୟରେ ମୁଁ ଆସିଷ୍ଟାଣ୍ଟ ଟିଚର ରୂପେ କାର୍ଯ୍ୟ କରୁଛି।
କେଉଁ ସ୍କୁଲରେ କରନ୍ତି? କେତେ ବର୍ଷ ହେଲା କାମ କଲେଣି?
7 ବର୍ଷ ହେଲା।
7 ବର୍ଷ ହେଲା।
ଆଜ୍ଞା।
ପ୍ରଥମେ ଏସ୍ଏସ୍ରେ ଆରମ୍ଭ ହୋଇଥିଲା ବୋଧେ।
ଆଜ୍ଞା।
ବର୍ତ୍ତମାନ ସାର୍ ଦରମା କେତେ ପାଉଛନ୍ତି?
9200। ରେଗୁଲାର ପାଇଁ ଆମ କାଗଜପତ୍ର ଯାଇଛି, ଆସିଲା ପରେ ଯାହା ସରକାରଙ୍କର ଏ ଅନୁସାରେ ମିଳିବ। ଆଜ୍ଞା।
ସାର୍, କ'ଣ କହିବେ ଜଣେ ଶିକ୍ଷକ ଅନୁସାରେ ଆମ ଗାଁରେ ପ୍ରାଥମିକ ଶିକ୍ଷା କେଉଁ ସ୍ତରରେ ଅଛି?
ଆମ ଗାଁରେ ଯଦି ଧରିବା, ଆମେ ପ୍ରାଥମିକ ଶିକ୍ଷା ଆମର ଠିକ୍ଠାକ୍ ଅଛି ଅନ୍ୟ ଗାଁ ତୁଳନାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମ ଗାଁରେ ସ୍ୱାକ୍ଷର ସଂଖ୍ୟା ଯଦି ଧରିବା, ଅଧିକ ଅଛନ୍ତି।
ଆଜ୍ଞା ଆଜ୍ଞା
ଯେହେତୁ ଆମ ଗାଁଟା ସାଧାରଣତଃ ଶିକ୍ଷା ବା ପିଲା ଶୃଙ୍ଖଳିତ କରିବା ଡିସିପ୍ଲିନ୍ ଉପରେ ବେଶୀ ଧ୍ୟାନ ଦିଏ।
ଆଜ୍ଞା
ତେଣୁ ଆମ ଗାଁରେ ମାନେ ଶିକ୍ଷାକୁ ଅଗ୍ରାଧିକାର ଦିଆଯାଏ, କାରଣ ଆମ ଗାଁରେ ତିନୋଟି ଯେଉଁ ସ୍କୁଲ ଅଛି, ତା ବ୍ୟତୀତ ଗୋଟେ ଆମର ଗାଁ ପାଖ ଗାଁରେ ଯେଉଁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି, ସେଠି ପିଲାମାନେ ପାଠ ପଢ଼ି ବହୁତ ଅଗ୍ରସର ହେଲେଣି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ଗାଁରେ ପିଲା ଆମର ଯେଉଁ ହାଇସ୍କୁଲଟି ଅଛି, 1974ରୁ ସେ ସ୍ଥାପିତ ହୋଇଥିଲା।
ଆଜ୍ଞା
ସ୍ଥାପିତ ହେଲା ପରେ ସେଠି ପିଲାମାନେ ପାଠ ପଢ଼ି ପ୍ରାୟ ଆଖପାଖ ଏଇ ଆପଣଙ୍କର ପାଖ 10-15 ଖଣ୍ଡ ଗାଁ ନୁହଁ, ବାହାରୁ ବି ବହୁତ ପିଲା, ଆଗରୁ ହଷ୍ଟେଲଟି ଥାଏ, ବାହାରୁ ବହୁତ ପିଲା ପାଠ ଆସି ପଢ଼ୁଥାନ୍ତି।
ଆଜ୍ଞା ଆଜ୍ଞା
ଏଠି ପଢ଼ିକି ସେମାନେ ଡକ୍ଟର, ଇଞ୍ଜିନିୟର, IIT ସବୁ ହେଇଛନ୍ତି, ବହୁତ ଭଲ ଭଲ ଜାଗାରେ ଅଛନ୍ତି।
ଆଜ୍ଞା, ଭଲ ଭଲ ଜାଗାରେ ସବୁ ଅଛନ୍ତି। ଆଜ୍ଞା। ସାର୍, କ'ଣ କହିବେ ଆପଣ ଯେ ପ୍ରାଥମିକ ଶିକ୍ଷାର ହାର ଯଦି ଠିକ୍ ଅଛି, ଠିକ୍ ଅଛି, ଯଦି କମ୍ ଅଛି, କ'ଣ କଲେ ସର୍ବ ଓଡ଼ିଶା ସ୍ତରରେ ମୁଁ କହୁଛି, ଜିଲ୍ଲା ସ୍ତରରେ କହୁଛି, ଖାଲି ଆମ ଗାଁ ନୁହେଁ, ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆଉ କ'ଣ କଲେ ଅଧିକ ମାତ୍ରାରେ ପ୍ରାଥମିକ ଶିକ୍ଷାକୁ ଜନାଦୃତ କରିହେବ ବା ସାର୍ବଜନୀନ କରିହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଗୋଟେ ମତାମତ ଦିଅନ୍ତୁ।
ନା, ମତାମତ ହେଲା, ଦେଖନ୍ତୁ, ଆମର ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି ଯେ ପ୍ରାଥମିକ ଶିକ୍ଷାକୁ କେମିତି ଅଭିବୃଦ୍ଧି କରାଯିବ।
ଆଜ୍ଞା
ତେଣୁ ଅଧିକାଂଶ ସ୍ଥାନରେ କ'ଣ ଘଟୁଛି ନା, ସେଠି ବିଦ୍ୟାଳୟରେ କ'ଣ ନା ଆମର ଯଦି ତାଙ୍କର ବିଲ୍ଡିଂ ଠିକ୍ ଥିବ, ସେଠି ଛାତ୍ର ଶିକ୍ଷକ ଅନୁସାରେ ଶିକ୍ଷକ ନାହାନ୍ତି।
ଆଜ୍ଞା, ଶିକ୍ଷକ ନାହାନ୍ତି। ଆଜ୍ଞା।
ପୁଣି ଦୁର୍ଗମ ଅଞ୍ଚଳ ଯଦି ହେଇଥିବ, ସେଠି ବହୁତ ଶିକ୍ଷକ ମାନେ କ'ଣ ବହୁତ କଷ୍ଟର ସହିତ ଯାଉଥିବେ, କିଏ ବି ଆବସେଣ୍ଟ ବି ହେଇଯାଉଥିବ।
ଆଜ୍ଞା, କିଏ ବି ଆବସେଣ୍ଟ ହେଇଯାଉଥିବ। କେଉଁଠି ସ୍କୁଲ ଅଛି ଯଦି ଛାତ୍ର ନାହିଁ, କେଉଁଠି ସ୍କୁଲ ଅଛି ଛାତ୍ର ଅଛି ଶିକ୍ଷକ ନାହିଁ, ଏହିପରି ସମସ୍ୟା ଲାଗି ରହିଛି।
ହଁ, ଛାତ୍ର। ଆଜ୍ଞା। ଆଜ୍ଞା, ସମସ୍ୟା ଲାଗି ରହିଛି କିନ୍ତୁ ହଁ।
ତ ନିଶ୍ଚିତ ସରକାର ଏ ଦିଗରେ ସଚେତନ ହେବା ନିହାତି ଦରକାର, ଏହା ଆପଣ ଭାବୁଛନ୍ତି?
ଆଜ୍ଞା। ଆଜ୍ଞା।
ସାର୍ ନମସ୍କାର ରହୁଛି ସାର୍।
ଆଜ୍ଞା।
ଏବେ ଆମେ ଏଇ ଯେଉଁ ରଗଡ଼େଶ୍ୱର ମନ୍ଦିରରେ ବସିଛୁ, ଆମ ସହ ଅଛନ୍ତି ଏ ଗାଁର ଜଣେ ପ୍ରତିଭାବାନ ଏବଂ ଉଦୀୟମାନ କଳାକାର, ଯୁବ କଳାକାର। ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ନମସ୍କାର, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଜଗନ୍ନାଥ ଘୋଷ, ବାପାଙ୍କ ନାଁ ଅଶୋକ କୁମାର ଘୋଷ।
ଆଜ୍ଞା। ଆଜ୍ଞା।
ମୁଁ ଏଇ ଗାଁର ପିଲା ଏବଂ ଆଜି ଦୀର୍ଘ 8-10 ବର୍ଷ ହେଇଯିବ ମୁଁ ଭୁବନେଶ୍ୱର ରହୁଛି ଏବଂ କିଛି ସିରିଏଲ୍, ଫିଲ୍ମ ମଧ୍ୟ କଲିଣି।
ଆଜ୍ଞା। ଆଜ୍ଞା।
ଏବଂ ମୋର ବି ଇଚ୍ଛା ଅଛି ଏ ଗାଁ ମାନେ ଗୋଟେ କଳାକାର କେଉଁଠି ଯଦି ଇନ୍ସପାୟାର ହେଉଛି, ସେ ନାଁଟା ବି ସମସ୍ତେ ଜାଣିବା ଦରକାର। ଆଉ ସେମିତି ଆମ ଗାଁକୁ ସେମିତି ଆଗକୁ ନେବି ବୋଲି ମୋର ଗୋଟେ ପ୍ରଚେଷ୍ଟା ଜାରି ରଖିଛି।
ଆଜ୍ଞା।
ଏବଂ ବର୍ତ୍ତମାନ କାମ ଚାଲିଛି। କୋଭିଡ଼ ପାଇଁ ଖାଲି ମୁଁ ନୁହେଁ, ସମସ୍ତ କଳାକାର ବହୁତ ହଇରାଣରେ ମାନେ ଫେସ୍ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି। ଏମିତି ବର୍ତ୍ତମାନ ଟିକେ ପରିସ୍ଥିତି ଯଦି ସୁଧୁରି ଆସିଲେ, ପୁଣି କୋଭିଡ଼ ଯେଉଁ ଭଳିଆ ପୁଣି ରିଟର୍ଣ୍ଣ ହେଉଛି, ତ ସମସ୍ତ କଳାକାରଙ୍କ ମନରେ ପୁଣି ସେଇଭଳିଆ ଦୁଃଖ ପୁଣି ପଳେଇ ଆସିଲାଣି।
ଆଜ୍ଞା।
ତ ସେମିତି ଚାଲିଛି ସବୁ ଏଜ୍ ୟୁଜୁଆଲ୍ କାମ ଠିକ୍ଠାକ୍ ଚାଲିଛି।
ସାର୍, ଆପଣ ସିରିଏଲରେ ରୋଲ୍ କରିଛନ୍ତି?
ଆଜ୍ଞା।
କେଉଁ ସିରିଏଲରେ କରିଛନ୍ତି?
ମୋର ଲାଷ୍ଟ ସିରିଏଲ୍ ଥିଲା ତୁ ମୋ ଜୀବନ ସାଥୀ, ଜି ସାର୍ଥକରେ।
ଫାଷ୍ଟ କେଉଁଟା ଥିଲା?
ଫାଷ୍ଟ ଥିଲା ରାଜକନ୍ୟା।
ରାଜକନ୍ୟା। ରାଜକନ୍ୟାରେ କେଉଁ ରୋଲ୍ଟା ଆପଣ କରିଥିଲେ?
ରାଜକନ୍ୟାରେ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି।
କ'ଣ ନାଁ ଥିଲା ଆପଣଙ୍କର?
ସେଥିରେ ରାକା ଥିଲା ନା ମୋର।
ରାକା ଥିଲା। ଆଚ୍ଛା, ତୁମ ଜୀବନ ସାଥିରେ?
ସେଥିରେ ମୁଁ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରୁଥିଲି।
ଆଜ୍ଞା।
ମୋର ଲାଷ୍ଟ ଗୋଟେ ମୁଭି ରିଲିଜ୍ ହେଇଛି ମାଲ ମହୁ ଜୀବନ ମାଟି, ଭାଗ୍ୟର ନ ଗ୍ୟାରେଣ୍ଟି, ସବ୍ୟସାଚୀ ଏଲିନା ସେଥିରେ ଲିଡ଼୍ ଅଛନ୍ତି।
ହଁ। ଆଜ୍ଞା।
ଏବଂ ସେଇଟା ଦୁଇଟା ଲାଙ୍ଗୁଏଜରେ ହେଇଥିଲା, ଗୋଟେ ହେଉଛି ଓଡ଼ିଆ ଏବଂ ଗୋଟେ ଛତିଶଗଡ଼ି। ସେଥିରେ ବି ମୁଁ ନେଗେଟିଭ୍ ଚରିତ୍ର କରିଥିଲି ଏବଂ ମୋ ସହିତ ଥିଲେ ସଲିଲ ମିତ୍ରଙ୍କର, ଏଟା ବି ଲାଷ୍ଟ ମୁଭି ଥିଲା, ଯିଏ ଆମର ଗହଳରେ ଏବେ ନାହାନ୍ତି, ଜଣେ ବହୁତ ସିନିୟର ଆର୍ଟିଷ୍ଟ ସିଏ, ତାଙ୍କର ବି ଏଇଟା ଲାଷ୍ଟ ମୁଭି ଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ତାଙ୍କ ସହିତ ସେ ମୋ ବାପା ହେଇଥିଲେ, ମୁଁ ତାଙ୍କ ପୁଅ ଚରିତ୍ରରେ ଅଭିନୟ କରିଥିଲି।
ସଲିଲ ମିତ୍ର। ଆଜ୍ଞା।
ଫିଲ୍ମଟି ବି ଭଲ ଚର୍ଚ୍ଚାକୁ ଆସିଥିଲା, ଭଲ ବି ହେଇଥିଲା। ସେ ଫିଲ୍ମଟା I think ଗୋଟେ କ'ଣ ବାତ୍ୟା ଚାଲିଥିଲା, ସେଇ ଟାଇମ୍ ରିଲିଜ୍ ବି ହେଇଥିଲା।
ଆଜ୍ଞା।
ସେଥିପାଇଁ ଆମର ଲୋକାଲ୍ ବାଲେଶ୍ୱରରେ ପଡ଼ିଥିଲା, ଜଳେଶ୍ୱର ପାଇଁ ସେଇଟା ହେଇପାରିଲା ନାହିଁ।
ଆଜ୍ଞା।
ତ ବର୍ତ୍ତମାନ ପୁଣି ଗୋଟେ ନ୍ୟୁ ପ୍ରୋଜେକ୍ଟ ଅପକମିଂ ଅଛି ଗୋଟେ, ରଜ ପାଇଁ କିଛି ବି ନାହିଁ ଏବେ, ଦଶହରା ପାଇଁ ଗୋଟେ ଅଛି, ସେ ଆମର ମ୍ୟୁଜିକ୍ ବ୍ୟାନରରେ।
ଆଜ୍ଞା। ଆଜ୍ଞା।
ଦେଖାଯାଉ ଆଗକୁ କ'ଣ ହେଉଛି।
ସାର୍, ଆପଣ ଏଇ ଅଭିନୟ କେଉଁଠି ଶିକ୍ଷା ନେଇଥିଲେ? କେଉଁ ସ୍କୁଲରୁ ଶିକ୍ଷା ନେଇଥିଲେ ନା ଏମିତି?
ଅଭିନୟ ଶିକ୍ଷା କହିବାକୁ ଗଲେ ମାନେ ଆକ୍ଚୁଆଲି ମୁଁ ପଢ଼ୁଥିଲି, ପଢ଼ିବା ଭିତରେ ଗୋଟେ ଇନ୍ସପାୟାର ହେଇଥିଲି, ଗୋଟେ ନ୍ୟୁଜ୍ ପେପର୍ ଦେଖିଥିଲି, ସରି, ଗୋଟେ ଫେସବୁକ୍ରେ ପୋଷ୍ଟ ଦେଖିଥିଲି ଯେ ଏଇ ଆର୍ଟିଷ୍ଟ ଏତେ ଟଙ୍କା ସେମାନେ ପାଉଛନ୍ତି ଗୋଟେ ମୁଭି କଲେ।
ଆଜ୍ଞା।
ସେଇ ଆର୍ଟିଷ୍ଟ ସେତେବେଳେ କ'ଣ ଥିଲା, ଯେତେବେଳେ ଆମେ ଖାଲି ମୁଁ ନୁହେଁ ସମସ୍ତ ପିଲା ଯେତେବେଳେ 10th ପରେ +2 ପଢ଼ିବାକୁ ଯାଆନ୍ତି, ସମସ୍ତ ମାଇଣ୍ଡରେ ତ କେଉଁଠି ଗୋଟେ ପଇସା ଗୋଟେ ଇନକମ୍ କରିବା।
ଆଜ୍ଞା। ଆଜ୍ଞା।
ସମସ୍ତଙ୍କ ପାଖରେ ଘରେ ଯେଉଁ ମନିଟା ଦିଅନ୍ତି ଖର୍ଚ୍ଚ କରିବା ପାଇଁ, ସେଇଟା ସଫିସିଏଣ୍ଟ ନଥାଏ। ତ ସେତେବେଳେ ପଇସା ପାଇବା ଚକ୍କରରେ ମୁଁ ଯାଇଥିଲି ଇଏ କରିବା ପାଇଁ, ଅଭିନୟ କରିବି ବୋଲି ଖୋଜିଲି, କିନ୍ତୁ ସେତେ ମୋ ପାଖରେ ସପୋର୍ଟ ପାଇଁ କେହି ନଥିଲେ। ମାନେ ମୁଁ କାହା ଥ୍ରୋରେ ଯିବି, କେଉଁଠି ସୁଟିଂ ହେଉଛି, କିଏ ଡାଇରେକ୍ଟର, ପ୍ରଡ୍ୟୁସର କିଏ, ଏମିତି କିଛି ନଥିଲେ। ତାପରେ ମୁଁ ଷ୍ଟେସନ୍ ଅମର୍ଦା ଯେଉଁ ରୋଡ଼, ଅମର୍ଦା କଲେଜ, ସିଦ୍ଧେଶ୍ୱର କଲେଜ ଅମର୍ଦା ରୋଡ଼ରେ ପଢ଼ୁଥିଲି +2।
ସେଇଠି
ଏବଂ +2 ସେକେଣ୍ଡ ଇୟର୍ ବେଳକୁ ମୁଁ ମୋର ବାଲେଶ୍ୱର ରାଜେଶ ମିଶ୍ର ପାଠ ପଢ଼ିଲି। ଏବଂ ସେଠି ଟାଉନରେ ପ୍ରତିବର୍ଷ କିଛି ନା କିଛି ଗୋଟେ ଇଭେଣ୍ଟ ହୁଏ ଏବଂ କମ୍ପିଟିସନ୍ ହୁଏ, ତାଙ୍କର କଲେଜକୁ ସବୁ ଲେଟର୍ ଆସେ।
ଆଜ୍ଞା।
ଗୋଟେ ଥର ଏମିତି ଗଣେଶ ପୂଜା ଟାଇମ୍ରେ ଗୋଟେ ଆସିଥିଲା କଲେଜକୁ ଲେଟର୍ ଯେ ଗୋଟେ ଡ୍ୟାନ୍ସ ଭଜନ ଉପରେ ଗୋଟେ କମ୍ପିଟିସନ୍ ହେବ। ପାଖାପାଖି 60-70 ଜଣ ପିଲା ସେଥିରେ ପାର୍ଟିସିପେଟ୍ କରିଥିଲେ, ସବୁ କଲେଜରୁ ବି ଯାଇଥିଲେ। ମୁଁ ଆମ କଲେଜରେ ଯେତେବେଳେ ସିଲେକ୍ସନ୍ ହେଲେ 3 ଜଣ ପିଲା ଗଲେ, ଆଉ ମୁଁ କହିଲି ଯେ ମୁଁ ବି ଯିବି ବୋଲି। ସେତେବେଳେ ମୋତେ କିଛି ବି ଜଣାନଥିଲା। ତାପରେ ଜଣେ ଦେବଶ୍ରୀ ମ୍ୟାମ୍ ବୋଲି ଜଣେ ଥାନ୍ତି, ସେ କହିଲେ, ଜଗନ୍ନାଥ, ତୁମେ ଗୋଟେ ଆମ ଆଗରେ ଗୋଟେ ଡେମୋ କରି ଦେଖାଅ, କେମିତି କ'ଣ ଡ୍ୟାନ୍ସ କରୁଛ, ତୁମ ଡ୍ୟାନ୍ସ ଆମେ ଦେଖିନୁ।
ଆଜ୍ଞା।
ମୁଁ କଲି, ମୁଁ କଲା ପରେ ସେ ମନା କରିଦେଲେ, ନାଇଁ ତୁମେ ପାରିବନି। ମୁଁ ରୁମ୍କୁ ଗଲି, ମନ ଦୁଃଖ ଟିକେ ହେଲା। ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆଟେମ୍ପ ନେଇଥିଲା ଆଉ ସେ ଆଟେମ୍ପରେ ହେଇପାରିଲାନି। ରୁମ୍ରେ ଗଲି, ମୋର ଜଣେ ସିନିୟର ଭାଇ ଜଣେ ଥାନ୍ତି, ସତ୍ୟ ଭାଇ ଜଳେଶ୍ୱର, ମେ ହେଲ୍ପ you ର ମେମ୍ବର ବି ସେ ଅଛନ୍ତି ଆପଣଙ୍କର, ସତ୍ୟବ୍ରତ ପ୍ରମାଣିକ।
ଆଜ୍ଞା। ସତ୍ୟବ୍ରତ।
ତାଙ୍କ ଲ୍ୟାପଟପ୍ ଧରିକି ମୁଁ ସେ ଭଜନ ଗୀତଟି ମୁଁ ଶିଖିବା ଆରମ୍ଭ କଲି। 4 ଦିନ ସମୟ ଲାଗିଥିଲା। ଯେଉଁଦିନ ଯିବେ ସେଦିନ ସକାଳୁ କହିଲି, ମ୍ୟାଡ଼ାମ୍ ମୁଁ ପାର୍ଟିସିପେଟ୍ କରିବି।
ଆଜ୍ଞା।
କହିଲେ ନାଇଁ, ତୁମେ ଯେଉଁ ସେଦିନ ଯେଉଁଟା କରିଥିଲେ ଆଜି ବହୁତ ବେଟର୍ ଲାଗୁଛି, ତୁମେ ଯାଅ। ଗଲି ଏବଂ ପ୍ରତ୍ୟେକ ରାଉଣ୍ଡ ସରିଲା ପରେ ଯେତେବେଳେ ଟପ୍ 5ରେ ମୁଁ ଥିଲି, ମୋ କଲେଜରେ ଆଉ ମାତ୍ର ଗୋଟେ ଝିଅ ପିଲାଟେ ଥିଲା, FM କଲେଜର ଜଣେ ପୁଅ ପିଲା ଥିଲା, ଆଉ ଜଣେ ABA କଲେଜର ଜଣେ ପିଲାଟେ ଥିଲା। ଏବଂ ଲାଇଫ୍ରେ ପ୍ରଥମ ଥର ପାଇଁ ମାନେ ମୁଁ ସେଥିରୁ ଥାର୍ଡ଼ ପ୍ରାଇଜ୍ ପାଇଥିଲି। ତାପରେ ମଡ଼େଲିଂ ଶିଖିଲି, ମାନେ ଦେଖି ଦେଖି ଶିଖିଲି। ଗାନ୍ଧୀ ସ୍ମୃତି ଭବନରେ ପ୍ରତିବର୍ଷ ମାସରେ ଗୋଟେ ନା ଗୋଟେ ଇଭେଣ୍ଟ ଏବଂ ମିଷ୍ଟର ଆଣ୍ଡ ମିସ୍ ସବୁ ହେଉଥାଏ। ମୁଁ ସେଠି ଯାଇକି ଟିକଟ କାଟି ଯାଇ ଦେଖୁଥାଏ।
ଦେଖିଲା ପରେ ମୁଁ ବି ନିଜେ ବାଲେଶ୍ୱର ସେକେଣ୍ଡ ରନର୍ସ ଅପ୍ ହେଇଥିଲି ଏବଂ ଜଳେଶ୍ୱର ଶ୍ରୀ ବି ହେଇଥିଲି ମୁଁ ସେକେଣ୍ଡ ରନର୍ସ ଅପ୍। ଏବଂ ତାପରେ ଚନ୍ଦ୍ରଭାଗା ଡ୍ରାମା କମ୍ପିଟିସନ୍ ଗୋଟେ ହୁଏ କଲେଜରେ, ଗୋଟେ ଟିମ୍ ସବୁ କଲେଜ, ସବୁ ମାନେ ସବୁ କଲେଜରେ ଟିମ୍ ଦିଅନ୍ତି, ପାଖାପାଖି 70-72ଟା ଟିମ୍ ଆସନ୍ତି, ବହୁ ଆସନ୍ତି। ସେମିତି ସେ କଲେଜରେ ଯେତେବେଳେ ମୁଁ କଲି, ମାନେ କରିବି ବୋଲି କହିଲି, ସେତେବେଳେ ସମସ୍ତେ ମନା କରିଦେଲେ, ଏ ତୁ କ'ଣ ଏମିତି ଗୋଟେ କଥା କହୁଛୁ, ତୁ କହିପାରୁନୁ କିଛି ଡାଇଲଗ୍। ତାପରେ ମୁଁ ଦେଖିଲି ଯାଇକି, ଦେଖିଲା ପରେ ଯିଏ ସେଥିରେ ଭିଲିଆନ୍ କ୍ୟାରେକ୍ଟରଟି କରୁଥିଲା, ସିଏ ତା ମାଆର ଯେଉଁଦିନ ଆମର ଷ୍ଟେଜ୍ ଶୋ ଅଛି ସେଇଦିନ ତା ମାଆ ଏକ୍ସପେକ୍ଟ କରିଗଲେ, ସେ ସେଠୁ ବାଦ ପଡ଼ିବ। ସେଥିରେ କିଏ କରିବ ବୋଲି ଖୋଜା ପଡ଼ିଲା। ମୁଁ କହିଲି ମୁଁ କରିବି। ଏବଂ ମାନେ ଗୋଟେ ଗୋଟେ କ୍ଲିକ୍ରେ ମୋତେ ସଫଳତା ମିଳିଛି ମୋ ଘରର ଆଶୀର୍ବାଦ। ସେତେବେଳେ ସୁଧାଂଶୁ ସାହୁ ଜଣେ ଡିରେକ୍ଟର, ସେ ସେଠି ଜଜମେଣ୍ଟ କରିବା ପାଇଁ ବସିଥିଲେ ଏବଂ ମୁଁ ବେଷ୍ଟ ନେଗେଟିଭ୍ ଆୱାର୍ଡ଼ ହିଁ ପାଇଗଲି। 72ଟା କଲେଜ ଭିତରୁ ବେଷ୍ଟ ଚନ୍ଦ୍ରଭାଗା ନାଟକ ଉତ୍ସବରେ ପାଇଗଲି। ପାଇଗଲା ପରେ ସେ ସୁଧାଂଶୁ ସାହୁ ରାଜକନ୍ୟା ନୂଆରେ ଷ୍ଟାର୍ଟ କରିଥାନ୍ତି, ସେ ମୋତେ ଡାଇରେକ୍ଟ ସେଠି ନେଇ ଚାନ୍ସ ଦେଲେ। ମୁଁ ସୋର୍ସ ଖୋଜୁଥିଲି, ସୋର୍ସ ମୋତେ ମିଳିଗଲା। ଅବଶ୍ୟ 2-3 ବର୍ଷ ପାଖେ ମୁଁ ଘରେ କିଛି କହିନଥିଲି, ଡରରେ ଘରେ ଏ ଲାଇନ୍ରୁ ଛାଡ଼ିବନି, କାହିଁକିନା ମୋ ଘରେ ଭାଇ ଭଉଣୀ ସବୁ ଡକ୍ଟର ଅଛନ୍ତି। ମୋ ବଡ଼ ବାପା ଜଣେ ଡକ୍ଟର, ବାପା।
ପରିବାରରେ କେହି କଳାକାର ଅଛନ୍ତି?
ନାଇଁ, ପରିବାରରେ କେହି କଳାକାର ନାହାନ୍ତି।
ପିଲାବେଳୁ ମଧ୍ୟ କଳା
କଳା ପ୍ରତି ମୋର କିଛି ବି ନଥିଲା। ମୁଁ +2 ପରେ ପରେ ଆରମ୍ଭ ହେଲା। ସେଠୁ ବି ମାନେ ମୁଁ ଯେତେବେଳେ ଡିବେଟ୍ ବି ଦେଉଥାଏ, ସେତେବେଳେ ମୋ ପ୍ୟାଣ୍ଟରେ ପରିସ୍ରା ବି ହେଇଯାଉଥାଏ, ଗୋଟେ ଡର ଥାଏ ଗୋଟେ ମନରେ। କିନ୍ତୁ ହଠାତ୍ କ'ଣ ଗୋଟେ ଆଗ୍ରହ ଆସିଲା ମନରେ, ଯାଇଛି। ତାପରେ
ଜୀବନସାଥୀ ସିରିଏଲରେ ଆପଣଙ୍କ ଚରିତ୍ର ଗୋଟେ ଡାଇଲଗ, ଛୋଟ ଡାଇଲଗ।
ସେଠି ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର ଥିଲା, ସେଟା ଡାଇଲଗ୍ ଏତେ ଇଏ ନାହିଁ। ମୋର ଗୋଟେ ରିସେଣ୍ଟ ଏବେ ଆପଣଙ୍କର ରହସ୍ୟ ଗୋଟେ ହରର ମୁଭିଟି ଥିଲା, ସେଇଟା ଜି ସାର୍ଥକରେ ଦେଉଛି। ମୁଁ ସେଥିରେ ଗୋଟେ ଡାଇଲଗ୍ କହୁଛି, ସେଇ ଡାଇଲଗ୍ ମୁଁ ଯେଉଁଠିକି ବି ପ୍ରୋଗ୍ରାମ୍ ଯାଉଛି ସେଠି କୁହେ ଏବଂ ବହୁତ ରହସ୍ୟ ହରର ମୁଭି ଜି ସାର୍ଥକରେ ମାସରେ ଥରଟେ ଦେଉଛି।
ମୁଭିଟା କହିଲେ ଆଜ୍ଞା?
ସେଥିରେ ହିରୋ ସେଥିରେ ତୁଷାର କେ ସିହ୍ନା, ବଲିଉଡ଼ରେ ଅଛନ୍ତି।
କିଏ ଅଛନ୍ତି?
ତୁଷାର କେ ସିହ୍ନା ବଲିଉଡ଼ ଅଭିନେତା ଜଣେ ଏବଂ ବଲିଉଡ଼ ହିରୋଇନ୍ କାବ୍ୟା କିରଣ ବି ଅଛନ୍ତି। ରଙ୍ଗଦେଶ ମୁଭି କରିଥିଲେ ହିନ୍ଦୀରେ ଏବଂ ତାଙ୍କ ସହିତ କାମ କରୁଥିଲି, ନେଗେଟିଭ୍ କ୍ୟାରେକ୍ଟର କରିଥିଲି। ଏବଂ ସେଥିରେ ଦୁଇଟା ଚରିତ୍ର ଥିଲା, ଗୋଟେ ପ୍ରେଜେଣ୍ଟ ଆଉ ଗୋଟେ ପାଷ୍ଟ। ପାଷ୍ଟ ମାନେ 1914ର ଗୋଟେ ଥିଲା, ଆଉ ଗୋଟେ 2017ର ଗୋଟେ କ୍ୟାରେକ୍ଟର ଥିଲା। ମୁଁ ସେ 2014ର କଥା କହୁଛି, ପୌରାଣିକ ଡାଇଲଗ୍ ଗୋଟେ। କାମଂ ତରଣଂ ନା ଭୟଂ ନା ଲଜ୍ଜା। କାମରେ ବଶୀଭୂତ ହୋଇଥିବା ପ୍ରତ୍ୟେକଟି ମଣିଷମାନଙ୍କ ଭିତରେ ନା ଭୟ ଥାଏ ନା ଥାଏ ଲଜ୍ଜା। ପ୍ରେମର ପ୍ରଥମ ପାହାଚ ହୃଦୟର ସ୍ପନ୍ଦନ ହେଲେ ତାର ଶେଷ ପାହାଚ ଶାରୀରିକ ସମ୍ପର୍କ। ଏଇଟା ହେଉଛି ବିକ୍ରମର ରଙ୍ଗମଞ୍ଚ। ଏଠି ଭଗବାନ ବି ମୁଁ, ଶୈତାନ ବି ମୁଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you.
Sir, ଆପଣ ନେଗେଟିଭ୍ ରୋଲ୍ କରିବାକୁ ବହୁତ ପସନ୍ଦ?
ନାଇଁ, ମୁଁ ଆକ୍ଚୁଆଲି ପଜିଟିଭ୍ କରିବାକୁ ଚେଷ୍ଟା କରେ, ମୋତେ ସଦାବେଳେ ନେଗେଟିଭ୍ ମିଳିଯାଉଛି।
ଆଚ୍ଛା, ଆପଣଙ୍କର ଓଡ଼ିଶାରେ ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି, ଚଳଚ୍ଚିତ୍ର ହଉ ଆପଣଙ୍କର ସିରିଏଲ୍ ହଉ, କେଉଁ ନେଗେଟିଭ୍ ଆର୍ଟିଷ୍ଟକୁ ଆପଣ ଭଲ ପାଆନ୍ତି ବା ଆଦର୍ଶ ବୋଲି ଭାବନ୍ତି, କାହାକୁ ଆପଣ ଫଲୋ କରନ୍ତି ବୋଲି ଭାବନ୍ତି?
ମୁଁ ନେଗେଟିଭ୍ କାହାକୁ ବି ଫଲୋ କରେନି।
କିଏ ଭଲ ଲାଗନ୍ତି?
ମୋତେ ଭଲ ଲାଗନ୍ତି ରାଇ ଭାଇ, ରାଇମୋହନ ଭାଇ। ତାଙ୍କର ଏଇଟା ମୋତେ ବହୁତ ଭଲ ଲାଗେ ଏବଂ ତାଙ୍କୁ ମୁଁ କେତେବେଳେ ଫଲୋ କରେନି। ମୁଁ ଯଦି କେତେବେଳେ, ମୁଁ ସଦାବେଳେ ପଜିଟିଭ୍ ପାଇଁ ଟ୍ରାଏ କରେ ଏବଂ ପଜିଟିଭ୍ କରିବା କ୍ଷେତ୍ରରେ ମୁଁ ଜଣେ କଳାକାର ଯେଉଁ ଅନୁଭବ ମହାନ୍ତି, ତାଙ୍କୁ ମୁଁ ବହୁତ ଫଲୋ କରେ। ମୋର ଏଭ୍ରି ମ୍ୟାକ୍ସିମମ୍ ସର୍ଟ ଫିଲ୍ମ ଗୁଡ଼ାକରେ ଡାଇଲଗ୍ ତାଙ୍କର ମୁଁ ଦେଇଥାଏ। ମାନେ ସେ ଯେମିତି ଡାଇଲଗ୍ କୁହନ୍ତି, ମୁଁ ତାଙ୍କୁ ବହୁତ ଫଲୋ କରେ। ଏ ଯେ କଳାକାର ହିସାବରେ ତାଙ୍କ କଳାକୁ ମୁଁ ବହୁତ ଫଲୋ କରେ, କାହିଁକିନା ତାଙ୍କର ଡାଇଲଗ୍ ଯେଉଁ ଷ୍ଟାଇଲଟା ମୋତେ ଭଲ ଲାଗେ।
ଆପଣ ସାର୍ ରାଇମୋହନ ସାର୍ଙ୍କୁ ମିମିକ୍ରି କରନ୍ତି?
ନାଇଁ, ରାଇମୋହନ ସାର୍ଙ୍କ ମିମିକ୍ରି ମୁଁ କରେନି, ନାଇଁ।
ଆଉ ସାର୍, କ'ଣ ଆପଣଙ୍କର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ, କଳାକୁ ନେଇକି ଜୀବନର ଲକ୍ଷ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯଦି କଳାକୁ ମୁଁ ଗୋଟେ କଳାକାର ହିସାବରେ ସତ କଥାଟି କହୁଛି, କଳାକୁ ଯଦି ନେଇକି ମୁଁ ନାହିଁ, ସବୁ କଳାକାର ଯଦି ପେସା କରିବେ ତ ଏଇଟା କେବେ ପସିବୁଲ୍ ନୁହଁ, କାହିଁକିନା ଆମର ଇଣ୍ଡଷ୍ଟ୍ରିରେ ଯେଉଁଭଳିଆ ହାଲତ ହେଲାଣି ବର୍ତ୍ତମାନ, ପଇସା ବି ସେମିତି ମିଳୁନାହିଁ। ଯଦି ଗୋଟେ ପ୍ରଡ୍ୟୁସର କଥା ମୁଁ ଯଦି କହିବି, ଯଦି ସେ ଗୋଟେ 20 ଲକ୍ଷ ଟଙ୍କାରେ ସିନେମା କରୁଛି, ତାହେଲେ ସେ 20 ଲକ୍ଷ ବି ଉଠୁନି। ସେ କଳାକାରଙ୍କୁ ପଇସା କେଉଁଠୁ ଆଣିକି ଦେବ? ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ବର୍ତ୍ତମାନ ଆଗରୁ କଳାକାର ଗୋଟେ ଲିମିଟେଡ଼ ଥିଲେ, ଏବେ କ'ଣ ଗୋଟେ ଭାଇ ମିଡ଼ିଆ ଥ୍ରୋରେ କିମ୍ବା କାହାର ଗୋଟେ ଭଲ ଅଛି ଫିଲ୍ଡ ଅଛି, ସେ ନିଜେ ଓହ୍ଲେଇ ପଡ଼ୁଛି। ଗୋଟେ କଳା ଜାଣିଥାଉ କି ନ ଜାଣିଥାଉ, ଯେଉଁଥିପାଇଁ କି କେତେ ଜଣ ଅଛନ୍ତି ନୂଆ ନୂଆ ଆସୁଛନ୍ତି, ତାଙ୍କୁ ମାନେ ପଇସା ଦେଉନାହାନ୍ତି, କାମ ଆରମ୍ଭ କରିଦେଉଛନ୍ତି। ଯେଉଁମାନେ ଭଲ ଭଲ କଳାକାର ସେମାନେ ବସି ଯାଉଛନ୍ତି। ଆଜିକା ଡେଟ୍ ଦେଖନ୍ତୁ, ରାନୁ ପାଢ଼ୀ ବହୁତ ବଡ଼ ଜଣେ କଳାକାର ସେ, କିନ୍ତୁ ସେ ଏବେ ଆଜିକା ଡେଟ୍ରେ ବସିକି ଅଛି।
ସାର୍, କଳା ବ୍ୟତୀତ ଆଉ କ'ଣ ଆପଣଙ୍କ ପେସା ଅଛି?
କଳା ବ୍ୟତୀତ
ଯାହାକୁ ନେଇ ଆପଣ ଭବିଷ୍ୟତ ଜୀବନ କଟେଇବେ ବା ଅତିବାହିତ?
ନାଇଁ, ମୁଁ ତା ଛଡ଼ା ପଢ଼ାପଢ଼ି କରୁଛି। ମୁଁ ଏବେ MBA complete ବି କରିଛି ଉତ୍କଳ ୟୁନିଭର୍ସିଟିରେ। ତାପରେ ଏବେ ମୁଁ ବ୍ୟାଙ୍କିଙ୍ଗ ପ୍ରିପାରେସନ୍ କରୁଛି କଳା ସହିତ। ତ ଫର୍ମ ଆପ୍ଲାଏ କରୁଛି। ବର୍ତ୍ତମାନ କୋଭିଡ଼ ପାଇଁ ତ ଏସବୁ ଟିକେ ଇଏ ଅଛି, ତେଣୁ ଆଗକୁ ବାହାରିଲେ ନିହାତି ପକାଇବି। ବ୍ୟାଙ୍କିଙ୍ଗରେ ମେନଲି ଟାର୍ଗେଟ୍ ଅଛି, କଳା ପେସା ବି ସାଙ୍ଗରେ ରହିବ।
ଆଉ ସାର୍, ଆପଣ ଗାଁକୁ ଭଲ ପାଆନ୍ତୁ ଏବଂ ଏ ଗାଁରେ କେମିତି କଳା ସମୃଦ୍ଧ ହେବ, କଳାକାର ସୃଷ୍ଟି ହେବ।
ଆମର ଯେଉଁ ଆତ୍ମାରାମ ଦାସ ଅଛନ୍ତି ଆମ ସହିତ, ଆମେ ଗୋଟେ ଥର ଏମିତି ବସିଥିଲୁ ଏବଂ ବସିବା ଭିତରେ ଗୋଟେ ଡିସ୍କସନ୍ ଭିତରେ ଆମେ ପ୍ଲାନ୍ କରିଥିଲୁ। ସେ ନିଜେ ବି କହିଥିଲେ, ତାଙ୍କର ଆକ୍ଚୁଆଲି ତାଙ୍କ ବଡ଼ ଭାଇ ହେଉଛନ୍ତି ଜଣେ ବଂଶୀବାଦକ।
ଆଜ୍ଞା, ମୁଁ ଜାଣିଛି ସାର୍,
ତ ବସିଥିଲୁ ଏବଂ ଆମେ ଗୋଟେ କେମିତି କଳା ସମସ୍ତଙ୍କ ଭିତରେ ଆସିବ ଏବଂ କଳା ସମସ୍ତେ ଶିଖିବେ ଏବଂ ଆମ ଅଞ୍ଚଳରୁ କଳା କେମିତି ଆଗକୁ ବଢ଼ିବ, କଳାକାର ବାହାରିବେ, ତ ସେମାନେ ମା ଶାରଦା ସଙ୍ଗୀତ ଏକାଡେମୀ ଆମେ ଷ୍ଟାର୍ଟ କଲୁ ଏବଂ ପିଲାଙ୍କୁ ଶିକ୍ଷା କରିଥିଲୁ। ଆମେ ପ୍ରଥମରୁ ବି ତାଙ୍କ ସହିତ ମୁଁ ସହଯୋଗରେ ଅଛି, ଏବେ ବି ଅଛି ଏବଂ ଯେଉଁମାନେ ଶିଖିବା ପାଇଁ ଆସୁଛନ୍ତି ସେମାନେ ବି ବହୁତ ବଢ଼ିଆ ଶିଖୁଛନ୍ତି ଏବଂ ପରଫର୍ମାନ୍ସ କରୁଛନ୍ତି, ଆଗକୁ ସେମିତି ଯାଉଛନ୍ତି। ଆମର ଯିଏ ସଙ୍ଗୀତ ଭାଇ ଯିଏ ଅଛନ୍ତି, ସିଏ ମଧ୍ୟ ଜଣେ ଗୀତ ଗାଆନ୍ତି, ସିଏ ବହୁତ ବଢ଼ିଆ ଗୀତ ଗାଆନ୍ତି ଏବଂ ସାର୍ଥକର ଆମ ସାରେଗାମା ଲିଟିଲ୍ ଚାମ୍ପରେ ମଧ୍ୟ ସେମି ପ୍ରାର୍ଥନାରେ ବି ଟପ୍ 5ରେ ଥିଲେ ଏବଂ ସାରେଗାମା ଲିଟିଲ୍ ଚାମ୍ପରେ ବି ବହୁତ ବଡ଼ ଆଗକୁ ଯାଇଥିଲେ ଏବଂ ସେ ତାଙ୍କ ଚେଷ୍ଟା ବି ଜାରି ରଖିଛନ୍ତି। ଏବଂ ରବୀନ୍ଦ୍ର ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ସେ ଏବେ ପଢ଼ୁଛନ୍ତି, ଗୀତ ଶିଖୁଛନ୍ତି, ବହୁତ ବଢ଼ିଆ ଗୀତ ଗାଆନ୍ତି। ମୁଁ ଟିକେ କହିବି ତାଙ୍କ ବିଷୟରେ, ଟିକେ ବି 2 ଲାଇନ୍ ନେଇ ନେବେ।
ନିଶ୍ଚିତ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ଗାଁରେ ଆଉ ଜଣେ ନୂଆ ପ୍ରତିଭା କଣ୍ଠଶିଳ୍ପୀ ଅଛନ୍ତି, ଯିଏକି ବର୍ତ୍ତମାନ ଉତ୍କଳ ସଙ୍ଗୀତ ନାଟକ ଏକାଡେମୀରେ ସଙ୍ଗୀତ କ୍ଷେତ୍ରରେ ଶିକ୍ଷା ଲାଭ କରୁଛନ୍ତି। ସିଧାସଳଖ ତାଙ୍କ ସହ କଥା ହେବା। ଆଉ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଲେଖକ ଦାସ। ବାପାଙ୍କ ନାମ ଆତ୍ମାରାମ ଦାସ। ଘର ହେଉଛି ଭଣ୍ଡାରୀପଲ୍ଲୀ।
ଆଜ୍ଞା, ସଙ୍ଗୀତ ନାଟକ ଏକାଡେମୀରେ ପାଠ ପଢ଼ୁଛନ୍ତି?
ଆଜ୍ଞା, ଭୁବନେଶ୍ୱରରେ।
ଆଚ୍ଛା, କ'ଣ ପଢ଼ୁଛନ୍ତି ଆପଣ?
+3 ସେକେଣ୍ଡ ଇୟର୍ ହେଲା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛି।
କେତେ ବର୍ଷ ହେଲା ପଢ଼ିଲେନି?
4 ବର୍ଷ ହେଲା ଭୁବନେଶ୍ୱରରେ ପଢ଼ିବାରେ।
4 ବର୍ଷ, +2 ପାଖରୁ ସେଠି ପଢ଼ୁଛନ୍ତି?
ଆଜ୍ଞା।
ଏବଂ ସେଠି ସଙ୍ଗୀତ ଶିକ୍ଷା କରୁଛନ୍ତି?
ଆଜ୍ଞା।
ଓଡ଼ିଶୀ ନା ହିନ୍ଦୁସ୍ତାନୀ?
ହିନ୍ଦୁସ୍ତାନୀ ଭୋକାଲ।
ଆଚ୍ଛା, ତା ପୂର୍ବରୁ ଆପଣଙ୍କର ସଙ୍ଗୀତ ପ୍ରତି କାହିଁକି ରୁଚି ଏତେ ଆସିଲା?
ରୁଚି ମାନେ ବଡ଼ ବାବା ହେଉଛନ୍ତି ଫ୍ଲୁଟ୍ ଆର୍ଟିଷ୍ଟ। ଦିଦି ପିଇସି ଝିଅ, ସିଏ ବି ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡ୍ୟାନ୍ସ କରନ୍ତି। ତ ବାପା ବି ହେଉଛନ୍ତି, ଛୋଟବେଳୁ ବାପା ଗୀତ ଗାଉଥିଲେ। ତ ତାଙ୍କ ଥ୍ରୋରୁ।
ବଂଶାନୁକ୍ରମିକ ଭାବେ।
ଆଜ୍ଞା।
ଯେହେତୁ ବଂଶରେ ଅଛି, ପରିବାରରେ ଅଛି, କଳାକାର ପରିବାରର ଲୋକ।
ଆଜ୍ଞା।
କଳାକୁ ନେଇ ଜୀବନ ବା ଭବିଷ୍ୟତ ଜୀବନ ଗଢ଼ିପାରିବ ବୋଲି ଆଶା ଅଛି?
ହଁ, ଆଶା ତ ଅଛି।
କଳାକୁ ନେଇ କ୍ୟାରିୟର କରିପାରିବେ?
ଆଜ୍ଞା, ବାବା ବି କରିଛନ୍ତି, ଦିଦି ବି କରିଛି, ମୁଁ ବି କରିବି ଆଶା ଅଛି।
ନିଶ୍ଚିତ।
ଆଜ୍ଞା।
ପାଠ ପଢ଼ାରେ ବେଶୀ ଧ୍ୟାନ ଦିଆଯାଉଛି ନା ସଙ୍ଗୀତ ପ୍ରତି ବେଶୀ ଦିଆଯାଉଛି? ମୁଖ୍ୟ କେଟାକୁ ରଖିଛନ୍ତି?
ମୁଁ ଗୀତକୁ ଏବେ ଆଜ୍ଞା।
ମୁଖ୍ୟ? ଗୀତକୁ ମୁଖ୍ୟ?
ଆଜ୍ଞା, ପାଠପଢ଼ାକୁ ରଖେ ନାହିଁ।
ପାଠ ପଢ଼ାକୁ ନାହିଁ।
ଆପଣ ଯେଉଁଗୁଡ଼ାକ ମୁଁ ସେଇ ରଙ୍ଗ ଆପଣ।
ରାଗ ଭୈରବ। ରାଗ ଭୈରବର ଆରୋହ।
ସରେ ଗ ମ ପ ଧା ନି ସା ସା ନି ଧା ପ ମ ମ ଗ ରେ ସା।
ପକଡ଼।
ଗ ମ ଧା ଦ ପ ଗ ମ ଗ ରେ ସା। ନଜର ଧିକା ଏକା ଏକା, ନଜର ଧିକା ଏକା ଏକା, ମାନ ଗୋ ମନା ନ ଯା ଯମୁନା ଦେଖିଛି କାହ୍ନା ନଜର ଧିକା ଏକା ଏକା, ନଜର ଧିକା ଏକା ଏକା, ମାନ ଗୋ ମନା ନ ଯା ଯମୁନା ଜଗିଛି କାହ୍ନା ନଜର ଧିକା। ନନ୍ଦ ସୁତ ବଡ଼ ଝଟ, ନନ୍ଦ ସୁତ ବଡ଼ ଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହଟ, ଦେଖିଲେ କା କରିବ ହଟ, ନ ଜାଗ ବ୍ରଜ ରସିକା ନଜର ଧିକା ଏକା ଏକା, ନଜର ଧିକା ଏକା ଏକା, ମାନ ଗୋ ମନା ନ ଯା ଯମୁନା ଜଗିଛି କାହ୍ନା ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା।
ଏ ଗୀତ ଗାଇଛନ୍ତି କି?
ମୁଁ ଜାଣିନି, ନା ନା।
ଏ ଗୀତ କେ ରାଗରେ ହେଇଛି?
ଜାଣିନି।
ଏ ଗୀତର ଗୋଟେ ଜାନ୍ ତୁମେ ଛାଡ଼ି ଦେଇଗଲ।
କୋଉଟା ଜାଣିପାରିଲିନି।
ତାନଟା।
ସେଇଟା ସେକେଣ୍ଡ ଅନ୍ତରରେ ଅଛି। ମୁଁ ଫାଷ୍ଟ ଗୋଟେ ଅନ୍ତର କରିଥିଲି ନା।
ସେଇଟା କରିଥାନ୍ତ। ଏ ଗୀତର ଜାନ୍ ସେଇଟା।
ସହଜେ ତୁ ଗୋ କୋମଳମତି, ସହଜେ ତୁ ଗୋ କୋମଳମତି, ନ ବୁଝେ କାହ୍ନୁ କପଟ ରୀତି, ନ ବୁଝେ କାହ୍ନୁ କପଟ ରୀତି, ଦଗା ଦିଆକୁ ଦେଇ ତ ପ୍ରୀତି। ମବନି ସରେ ରେ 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 ନି ପ ମ ଗ ଗ ମ ପ ନି ସ ରେ ଗା ମ ରେ ଗା ସା ସ ରେ ରେ ନି ସା ସ ପ ନି ନି ମ ପ ପ ଗ ଗ ରେ ସ ରେ ନି ସା ନି ସ ରେ ମ ପ ନି ସ ରେ। ଦଗା ଦିଆ ତୁ ଦେଇ ତ ପ୍ରୀତି, ନ ବୁଝେ କଳଙ୍କ ଟୀକା, ଆ ନ ଯା ରାଧିକା, ଏକା ଏକା ନ ଯା ରାଧିକା, ଏକା ଏକା ମାନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା, ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା।
ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରଚେଷ୍ଟା ଜାରି ରଖ, ସଙ୍ଗୀତ ପ୍ରତି ଆହୁରି ଅଧିକ ଧ୍ୟାନ ଦିଅ, ଯତ୍ନବାନ ହୁଅ। ଓକେ, ଠିକ୍ ଅଛି। ତ ଆମ ସହ ଆଉ ଜଣେ ଅଛନ୍ତି କୁନି ପ୍ରତିଭାଧାରୀ, ଏଇ ଗାଁର ପିଲା, ଏଇ ଗାଁର ଶିଶୁ, ଯିଏକି ଓଡ଼ିଶୀ ନୃତ୍ୟରେ ଶିକ୍ଷା ଲାଭ କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା ଏବଂ ଓଡ଼ିଶୀ ନୃତ୍ୟରୁ କିଛି ତାଙ୍କଠୁ ଆମେ ଦେଖିବା। ବାବା, ଆପଣଙ୍କ ନାଁ କ'ଣ?
ଭାଗ୍ୟବାନ ଦାସ।
ବାପାଙ୍କ ନାଁ?
ଦୟାଲ ଚନ୍ଦ୍ର ଦାସ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ଅଷ୍ଟମ ଶ୍ରେଣୀରେ।
କେଉଁ ଗାଁରେ?
ଚାଫଲା ଗ୍ରାମରେ।
ଚାପଲାରେ। ଗାଁରେ ତ ସ୍କୁଲ ଅଛି?
ଅଛି।
ଏଠି ପଢ଼ିଲନି?
ନା।
କ'ଣ ପାଇଁ?
ଗାଁରେ ବାପା କହିଲେ ଯେ ଅସୁବିଧା ଆଗରୁ ଥିଲା, ବର୍ତ୍ତମାନ ବହୁତ ସାର୍ ଆସିଲେନି, ତେଣୁ ଏବେ ବର୍ତ୍ତମାନ ଭଲ ପାଠପଢ଼ା ହେଉଛି। ବାକି ସେଠି ଯେତେବେଳେ ଭର୍ତ୍ତି ହେଇଛି। ଆଉ
ଠିକ୍ ଅଛି। ଓଡ଼ିଶୀ କେତେ ବର୍ଷ ହେଲା ଶିଖିଲନି?
5 ବର୍ଷ।
ହଁ, ନାଚ ଶିଖିଲଣି? ମୁଦ୍ରା କିଛି ଶିଖିଲଣି?
ସୁନ୍ଦର ଭାବରେ ଆମର ଯେଉଁ କୁନି କଳାକାର ତାଙ୍କର ନୃତ୍ୟ ନୈପୁଣ୍ୟ ପ୍ରଦର୍ଶନ କଲେ। ବାବା, ତୁମେ କାହିଁକି ଓଡ଼ିଶୀ ନୃତ୍ୟ ପ୍ରତି ଏତେ ଆକୃଷ୍ଟ ହେଲ?
ମୋ ପ୍ରଥମ ଗୁରୁ ହେଉଛନ୍ତି ମୋ ଭାଇ ନିଜେ, ମୋ ବଡ଼ ଭାଇ ଯିଏ ଅଛନ୍ତି ପ୍ରଥମ ଗୁରୁ। ତେଣୁ ସିଏ ପ୍ରଥମେ ମୁଁ ଯେତେବେଳେ ସାନ ଥିଲି ସେତେବେଳେ ସେ ମୋତେ କହି ବା ମୋତେ ସେ କଟିଛୁଆ ବୋଲି ଡାକନ୍ତି। କଟିଛୁଆ ବୋଲି କହି, ଛୁଆ ତୁ ନାଚ ପ୍ରତି ତୋର ଆଗ୍ରହ ଅଛି, ତେଣୁ ତୁ ନାଚ ପ୍ରତି ଧ୍ୟାନ ଦେ, ତୁ ଉପରକୁ ଉଠିପାରିବୁ ଓଡ଼ିଶୀରେ। ପ୍ରଥମେ କିନ୍ତୁ ମୁଁ ମଡ଼ର୍ଣ୍ଣ ଶିଖୁଥିଲି। ମଡ଼ର୍ଣ୍ଣରେ ମୁଁ ନିଜେ ଆକୃଷ୍ଟ ହେଇପାରିଲି ନାହିଁ, ମୁଁ ତାପରେ 5 ବର୍ଷ ପୂର୍ବରୁ ପୁରା ଓଡ଼ିଶୀ ଶିଖି ଶିଖି ଆସୁଛି।
ସନ୍ତୁଷ୍ଟି ଲାଗିଲାନି।
ଏବେ ବି ମୋର ସାର୍ ଆମ ଘରେ ଶିଖାଉଛନ୍ତି। ମୁଁ
କିଏ ଗୁରୁ? କିଏ ଓଡ଼ିଶୀ ଗୁରୁ କିଏ?
ଗୁରୁ ଶ୍ରୀ ବିକାଶ ରଞ୍ଜନ ବିଶ୍ୱାଳ।
କୋଉଠି ତାଙ୍କ ଘର?
ତାଙ୍କ ଘର ବାରିପଦା। ସେ ବାଲେଶ୍ୱରରେ ଚାକିରି କରୁଛନ୍ତି।
ଆଚ୍ଛା, ସପ୍ତାହକୁ କେତେ ଦିନ କ୍ଲାସ୍ କରନ୍ତି?
ସେ ଶନିବାର ଦିନ ଆସନ୍ତି, ରବିବାର ଦିନ କ୍ଲାସ୍ କରନ୍ତି, ସୋମବାର ଦିନ ସକାଳେ ପଳାନ୍ତି।
ଯାହା ହଉ, ଆମେ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ ସେ ତୁମର ଏଇ ଯେଉଁ କଳା ଜୀବନକୁ ନିଶ୍ଚିତ ଆଲୋକିତ କରନ୍ତୁ, ତୁମେ ଆଗକୁ ଯାଅ ଏବଂ ଏ ଗାଁର, ଆମ ଜିଲ୍ଲାର, ଆମ ରାଜ୍ୟର, ଆମ ଦେଶର ନାଁ ରଖ।
ଧନ୍ୟବାଦ।
ଗାଁରେ ବୁଲୁ ବୁଲୁ ଗାଁ ଲୋକଙ୍କ ସମସ୍ୟା ସମ୍ପର୍କିତ ଖବର ନେଉ ନେଉ, ଗାଁ ଲୋକଙ୍କ ସହ ଦୁଃଖ ସୁଖ ହଉ ହଉ ଆମ ନଜର ପଡ଼ିଲା ଏ ଗାଁରେ ଥିବା ଏକମାତ୍ର ପାନୀୟ ଜଳ ପ୍ରକଳ୍ପ ବସୁଧା ଯୋଜନାରେ ସରକାରୀ ଯେଉଁ ପ୍ରକଳ୍ପ ଅଛି ତା ଉପରେ ତାର ବାସ୍ତବ ସ୍ଥିତି ଆମ ସାମ୍ନାରେ, ଯେଉଁଟାକି ସୋଲାର ପ୍ୟାନେଲ୍ ଲାଗିଥିଲେ ମଧ୍ୟ ସେ ଦୀର୍ଘ ବର୍ଷ ହେଲା ଅକାମୀ ହୋଇଯାଇଛି ଏବଂ କେବଳ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଦ୍ୱାରା ଏଠି ଜଳ ଯୋଗାଣ ହେଉଛି ଏବଂ ସେ ମଧ୍ୟ ସୁଚାରୁ ରୂପେ ଜଳ ଗ୍ରାମବାସୀମାନେ ପାଇପାରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। କିନ୍ତୁ ଏଇ ଜଳ ସମ୍ପର୍କିତ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯାହା ହେଉଛି ଏଇ ଜନସାଧାରଣଙ୍କ ଜୀବନ ମରଣର ସମସ୍ୟା କଥା, ସେ ଯେଉଁ ପାଣିଟା ସେମାନେ ପିଉଛନ୍ତି ବା ଯେଉଁ ପାଣି ସରକାର ବସୁଧା ଯୋଜନାରେ ତାଙ୍କ ଘରକୁ ଯୋଗାଉଛନ୍ତି ସେଇଟା କେତେ ସୁରକ୍ଷିତ, ଆମେ ସେଇଟା ନିଶ୍ଚିତ ଭାବରେ ଦେଖିବା। ମୁଁ ରାଜୁଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଯେ ଯେଉଁ ଜଳ ଯିବା ପାଇପ୍ ଲାଇନ୍ର ଯେଉଁ ଲକ୍ଟା ତାର କି ପ୍ରକାର ସ୍ଥିତି, ସେ ଫାଟି ଯାଇଛି ଏବଂ ତା ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସବୁବେଳେ ଜଳ ଝରୁଛି ଏବଂ ଜଳ ଝରିକିନା ଯାବତୀୟ ଅପରିଷ୍କାର ପଡ଼ି ରହିଛି। ତ ନିଶ୍ଚିତ ସ୍ଥାନୀୟ ପ୍ରଶାସନ ଏ ଦିଗରେ ସଚେତନ ହେବା ଦରକାର, କାହିଁକି ନା ଇଏ ଜଳ ନିଶ୍ଚିତ ଦିନେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଗ୍ରାମବାସୀଙ୍କ ଅଭିଯୋଗ ମଧ୍ୟ ଅମୂଳକ ନୁହେଁ, ସତ୍ୟ, ଯାହାକି ଆମେ ବାସ୍ତବ ସ୍ଥିତି ତା ପରଖିଲୁ। ତ ନିଶ୍ଚିତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଯେହେତୁ ପାନୀୟ ଜଳର ଏକମାତ୍ର ପ୍ରକଳ୍ପ ଏ ଗାଁରେ, ସେ କେମିତି ସ୍ୱାସ୍ଥ୍ୟକର ଏବଂ ବିଶୁଦ୍ଧ ପାନୀୟ ଜଳ ଲୋକେ ପାଇପାରିବେ ସେ ଦିଗରେ ଯତ୍ନବାନ ହେବା ଦରକାର। ଏବଂ ଇଏ ଏଭଳି ଯେଉଁ ଅବସ୍ଥା ହେଇଛି ଏ ବାବଦରେ ଆପଣ ସ୍ଥାନୀୟ ପ୍ରଶାସନକୁ କହିଛନ୍ତି, ଆପଣଙ୍କର ସରପଞ୍ଚ ବା ବ୍ଲକ ଅଧିକାରୀଙ୍କୁ ଜଣେଇଛନ୍ତି?
ଜଣାଯାଇଛି। ସରପଞ୍ଚ କାର୍ଯ୍ୟକ୍ରମ ଯାହା ବିହିତ କାର୍ଯ୍ୟକ୍ରମ କଥା ନେଇଥିଲେ, କିନ୍ତୁ ଗୋଟେ ପଟେ ହେଇଥିଲା, ତ ପୁଣି ଏଇଟା ନଷ୍ଟ ହେଇଯାଇଛି।
ଏଇଟା କେତେ ଦିନ ହେଲା ହେଲାନି?
ଏଇଟା ହେଲାଣି ପାଖାପାଖି ଗୋଟେ ବର୍ଷ 2 ବର୍ଷ।
ଗୋଟେ ବର୍ଷ ହେଲା ଏମିତି ଅଛି? ଆପଣମାନେ ଏଇ ପାଣି ପିଉଛନ୍ତି?
ଆଜ୍ଞା। ସାଧାରଣତଃ ଆମ ଗାଁ ନାଇଁ, ଆମେ ଯାଇକି କହିଥିଲୁ, ପୁଣି ବର୍ଷା ଆମ ଗାଁରେ ଜଣେଇଥିଲୁ, ଆମର ସରପଞ୍ଚକୁ ଜଣେଇଥିଲୁ, ୱାର୍ଡ଼ ମେମ୍ବରଙ୍କ ଥ୍ରୋରେ ଆମେ ସରପଞ୍ଚକୁ ଜଣାଇଥିଲା, ଗାଁରେ ଅନ୍ୟାନ୍ୟ ଯେଉଁ ରାଜନୈତିକ ନେତୃବୃନ୍ଦ ଅଛନ୍ତି ସେମାନେ ବି ଜଣେଇଥିଲେ। ତେଣୁ ସେ ଆଶ୍ୱାସନା ବିଡ଼ିଓଙ୍କୁ ବି ଜଣେଇଥିଲେ, ତେଣୁ ସେ ଆଶ୍ୱାସନା ଦେଇଥିଲେ ଯେ ଜଲ୍ଦି ତା'ର ମରାମତି କରାଯିବ।
କିନ୍ତୁ ବର୍ଷେରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏତିକି ମରାମତି ହେଇପାରୁନି।
ନାଇଁ, ସିଏ ତାର ତାଙ୍କର କଲେ ପ୍ରୋସିଡ଼ିଓର ଅନୁସାରେ ଆସିବେ। ଆଜ୍ଞା।
ତ ଆମେ ଅନୁରୋଧ କରିବୁ ନିଶ୍ଚିତ ପକ୍ଷେ ସ୍ଥାନୀୟ ପ୍ରଶାସନ ଏବଂ ବ୍ଲକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ, ଯେହେତୁ ଏହା ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଖବର, ଏଥିପ୍ରତି ଜରୁରୀକାଳୀନ ଭିତ୍ତିରେ, ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି କଲେ ନିଶ୍ଚିତ ଗ୍ରାମବାସୀ ଉପକୃତ ହେବେ ଏବଂ ଜଟିଳ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ନିଶ୍ଚିତ ମୁକ୍ତି ପାଇବେ। ଭଣ୍ଡାରୀପଲ୍ଲୀ ବିଭୂତିଭୂଷଣ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଆମ ଗାଁର ଛାତ୍ରଛାତ୍ରୀମାନେ ପ୍ରାଥମିକ ଶିକ୍ଷା ଉପରେ ନିର୍ଭର କରନ୍ତି, ଯେହେତୁ ପ୍ରାଥମିକ ଶିକ୍ଷା ହେଉଛି ଗୋଟେ ଦେଶର ଆଗାମୀ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଏ ବାବଦରେ କେତେ ଆମ ବିଦ୍ୟାଳୟ ସକ୍ଷମ, ଏ ବିଦ୍ୟାଳୟରେ କ'ଣ ଅଭାବ ଅଛି, କ'ଣ ଫୁଲଫିଲ୍ ଅଛି, ସେ ବିଷୟରେ ନିଶ୍ଚିତ ଜାଣିବା ପାଇଁ ଆମେ ଚେଷ୍ଟା କରୁଥିଲୁ। କିନ୍ତୁ ଯେହେତୁ ଆଜି ରବିବାର ଥିଲା ଏବଂ କୋଭିଡ଼ ଯୋଗୁଁ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଅଛି, ତେଣୁ ସେ ସମ୍ପର୍କରେ ଆମେ ବିଶେଷ ତଥ୍ୟ ଆପଣମାନଙ୍କୁ ଦେଇପାରୁନୁ। କେବଳ ଏ ଚିତ୍ର ହେଉଛି ସେଇ ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ନିଶ୍ଚିତ ଏଠି ଉନ୍ନତ ଶିକ୍ଷାଦାନ ହେଉଥିବ, ଯେହେତୁ ୟାର ପାରିପାର୍ଶ୍ୱିକ ସ୍ଥିତି ଖୁବ୍ ସୁନ୍ଦର ଅଛି। ଏବେ ଆମେ ଯିବା ଏ ଗାଁର ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏବଂ ସେ ବିଦ୍ୟାଳୟ କେତେ ସମୃଦ୍ଧ, ସେଇଠାକୁ ଯିବା। ଚାଲନ୍ତୁ ମୋ ସହ। ଆମ ଗାଁ ଭଣ୍ଡାରୀପଲ୍ଲୀର ନୀଳଚକ୍ର ଉଚ୍ଚ ବିଦ୍ୟାଳୟ, ଯାହା 1978 ମସିହାରେ ସ୍ଥାପିତ ହୋଇଥିଲା। ଏବେ ଆମେ ତାର ଭିତର ସ୍ଥିତି ଦେଖିବା, କେତେ ପିଲା ପାଠ ପଢ଼ନ୍ତି, ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି, ଶ୍ରେଣୀଗୃହ, ଏ ସମସ୍ତ ବିଷୟରେ ସିଧାସଳଖ କଥା ହେବା। ଆମ ସହ ବିଦ୍ୟାଳୟ ଭିତରେ ଅଛନ୍ତି ଆମର ଏ ସ୍କୁଲର ପ୍ରଧାନ ଶିକ୍ଷକ। ଆସନ୍ତୁ ମୋ ସହ ସ୍କୁଲ ଭିତରକୁ ଯିବା।
ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି ସାର୍। ସାର୍, ଆମର ଗୋଟେ, ବସନ୍ତୁ ସାର୍, ବସନ୍ତୁ। ଆମର ସାର୍ ନୂଆ କାର୍ଯ୍ୟକ୍ରମ ଜେସିଏଲ୍ ଟିଭି ତରଫରୁ ହେଉଛି ଆମ ଗାଁ ଆମ କାର୍ଯ୍ୟକ୍ରମ, ଆମ ଖବର, ଯେଉଁଟାରେ କି ପ୍ରତ୍ୟେକ ଗାଁକୁ ଆମେ ଯାଉଛୁ ଏବଂ ପ୍ରତି ଗାଁର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କଳା, ସଂସ୍କୃତି, ପରମ୍ପରା ବିଷୟରେ ଆମେ ଡାଟା ନେଉଛୁ। ସାର୍, ଆପଣ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ନନ୍ଦକିଶୋର ମହାନ୍ତି, ନୀଳଚକ୍ର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଏଠି ସାର୍ କେତେ ବର୍ଷ ହେଲା ଆପଣ ରହିଲେଣି?
ମୁଁ ଏଠି ରହିଲିଣି 36 ବର୍ଷ ହେଲା।
36 ବର୍ଷ, ମାନେ ଆରମ୍ଭରୁ ଅଛନ୍ତି?
ନା ସାର୍, ଆହୁରି ଆରମ୍ଭରୁ ଆମର ସାର୍ମାନେ ଥିଲେ। ମୁଁ ହେଉଛି ମାନେ ଆମ ସବୁ ସାର୍ ରିଟାୟାର୍ଡ଼ କରିଗଲେଣି। 4 ଜଣ ସାର୍ ରିଟାୟାର୍ଡ଼ କରିଗଲେଣି। ପ୍ରଥମେ ଯେଉଁ ହେଡ଼ମାଷ୍ଟର ଥିଲେ ଜୀବନ ବଲ୍ଲଭ ଦାସ, ତାପରେ ସିଦ୍ଧେଶ୍ୱର ଦାସ, ତାପରେ ହେଉଛନ୍ତି ଆମର ଅଶୋକ କୁମାର ଘଡ଼େଇ, ତାପରେ ହେଉଛନ୍ତି ଆମର ହେମନ୍ତ କୁମାର ବାରିକ, ଆମର ପଣ୍ଡିତ ସାର୍ ହେଉଛନ୍ତି ଜଗବନ୍ଧୁ ଦାସ, ଆମର ଖେଳ ଶିକ୍ଷକ ହେଉଛନ୍ତି ରମାକାନ୍ତ ଦାସ। ଏମାନେ ଆମ ସ୍କୁଲରୁ ରିଟାୟାର୍ଡ଼ କରିଗଲେଣି, ପିଅନ ମାନେ ରିଟାୟାର୍ଡ଼ କରିଗଲେଣି। ବର୍ତ୍ତମାନ ମୁଁ ଏକା ଅଛି ଆଉ ଆମର ହିନ୍ଦୀ ସାର୍ ଅଛନ୍ତି।
ଆଜ୍ଞା ସାର୍, କ'ଣ କହିବେ, ଆମ ସ୍କୁଲରେ ପାଠପଢ଼ା କେମିତି ଚାଲିଛି?
ପାଠପଢ଼ା ଏଜ୍ ଏ ହୋଲ୍ ଆମ ସ୍କୁଲରେ ବହୁତ ଭଲ ଚାଲିଛି।
ଭଲ।
କାହିଁକି ନା ଆମ ସ୍କୁଲରେ ପାଠପଢ଼ା ବିଷୟରେ କହିଲେ ଆମେ 2 ଜଣ ଟିଚର୍, ଆମର ଗେଷ୍ଟ ଟିଚର୍ 3 ଜଣ ଆସୁଛନ୍ତି। ସେ ସିଦ୍ଧେଶ୍ୱର ସାର୍ ଆସୁଛନ୍ତି, ଅଶୋକ ସାର୍ ଆସୁଛନ୍ତି, ହେମନ୍ତ ସାର୍ ଆସୁଛନ୍ତି। ଏବଂ DO ମହୋଦୟଙ୍କର ଅନୁରୋଧ କ୍ରମରେ ଆମେ ବହୁତ ରିକ୍ୱେଷ୍ଟ ପରେ ଆମର ଏଇଠୁ ନୋଡ଼ାଲ ସ୍କୁଲରୁ 2 ଜଣ TG, science TG, arts TG 2 ଜଣଙ୍କୁ ଦେଇଛନ୍ତି ଏବଂ ଚାଫଲାରୁ ME ସ୍କୁଲରୁ ଜଣେ ଆଶିଷ କୁମାର ନନ୍ଦୀକୁ ଆମକୁ ଦେଇଛନ୍ତି। ତେଣୁ ଆମର ପାଠପଢ଼ା ଭଲରେ ଚାଲିଛି।
ତାମାନେ ଆମ ସ୍କୁଲରେ ଶିକ୍ଷକଙ୍କର ଅଭାବ ରହିଛି?
ହଁ, ଶିକ୍ଷକଙ୍କର ଅଭାବ ମାନେ ନ୍ୟାଚୁରାଲ ଶିକ୍ଷକଙ୍କର ଅଭାବ।
ଆଜ୍ଞା ସାର୍, ବାସ୍ତବରେ ଆମର କେତେ ଜଣ ଶିକ୍ଷକ ରହିବା କଥା?
ଆମର ରହିବା କଥା 5 TG, trained graduate 5 ଜଣ।
5 ଜଣ, ଆଜ୍ଞା।
ଆଚ୍ଛା, 2 ଜଣ, ଜଣେ ହିନ୍ଦୀ, ଜଣେ ହେଉଛି କ୍ଲାସିକାଲ ସାଂସ୍କ୍ରିଟ, ଜଣେ PT ଏବଂ କ୍ଲାର୍କ ମଧ୍ୟ ରିଟାୟାର୍ଡ଼ ହେଇଯାଇଛନ୍ତି ଆମର। ତେଣୁ କ୍ଲାର୍କ ବି।
ଟିଚିଂ ଷ୍ଟାଫ୍ 8 ଜଣ।
ଟିଚିଂ ଷ୍ଟାଫ୍ 8 ଜଣ।
ବର୍ତ୍ତମାନ ଅଛନ୍ତି କେତେ ଆମ ସ୍କୁଲରେ?
ମାତ୍ର 2 ଜଣ।
6 ଜଣ ଅଭାବ।
6 ଜଣ ଅଭାବ।
ନିଶ୍ଚିତ ଏହା ଗୋଟେ ସ୍ପର୍ଶକାତର ଘଟଣା।
ହଁ।
ସାର୍, ପିଲା କେତେ?
ପିଲା ବର୍ତ୍ତମାନ ଅଛନ୍ତି 53। ଆମର accurate strength 53 form fill up କରିଛନ୍ତି ଦଶମରେ ଏବଂ 42 କ୍ଲାସ୍ 9ରେ।
ଆଜ୍ଞା, ଦଶମରେ? 42 କ୍ଲାସ୍ 9ରେ। ଏଠି କେବଳ ନବମ?
ନବମ ଏବଂ ଦଶମ ଶ୍ରେଣୀ ପିଲା ଅଛନ୍ତି।
ସାର୍, ଶ୍ରେଣୀଗୃହ?
ଶ୍ରେଣୀଗୃହ ଯାହା ଅଛି ଠିକ୍ ଅଛି।
ସାର୍, ପାନୀୟ ଜଳ?
ପାନୀୟ ଜଳରେ ଆମର ଟ୍ୟୁବୱେଲ୍ଟି କାମ କରୁନାହିଁ। ଏଇ ଯେଉଁ ଟ୍ୟାପ୍ ପାଣି ଦେଉଛନ୍ତି, ସେଇଟା ଯାହା ଲାଗିଛି।
ସେ ବି ତ ଅସ୍ୱାସ୍ଥ୍ୟକର, ବାଟରେ ଗୋଟେ ଲିକେଜ୍ ହେଇଯାଇଛି।
ଅସ୍ୱାସ୍ଥ୍ୟକର। ହଁ, ହେଇପାରୁନି। ଠିକ୍ ଭାବରେ ହେଇପାରୁନାହିଁ।
ଆଜ୍ଞା ଆଜ୍ଞା ପାନୀୟ ଜଳ ପାଇଁ ଆପଣଙ୍କ ବିଭାଗକୁ ଜଣେଇଲେନି?
ତେଣୁ ପାନୀୟ ଜଳ। ବିଭାଗକୁ ଜଣେଇଥିଲେ, କିନ୍ତୁ ସେ ତ ବର୍ଷକୁ ଜଣେଇ ଦେଉ ଜଣାଉଛେ ବାରମ୍ବାର। ଏଇ ପରୀକ୍ଷା ସମୟରେ ଜଣେଇଲେ ସିଏ ଆସିଲେ ଟିକେ ଗୋଟେ ପାଇପ୍ ଦେଇକି ଦେଇ ଦେଉଛନ୍ତି, ଟିକେ ପାଣି ବାହାରୁଛି, ଆଉ ପାଣି ବାହାରୁନି।
ଯାହାକୁ ଆଚ୍ଛା ସାର୍, ଆଉ କ'ଣ କହିବେ, ଆମର ସ୍କୁଲର ଆଉ କ'ଣ ଉନ୍ନତିର ଆବଶ୍ୟକତା ରହିଛି, ଯାହାକି ସରକାରୀ ସହାୟତା ଆବଶ୍ୟକ?
ଯାହାକୁ ସେୟା। ହଁ, ଉନ୍ନତିର ଆବଶ୍ୟକତା ଅଛି। ଏକରେ ବାଉଣ୍ଡରୀ ନାହିଁ। ଆଚ୍ଛା, ଦୁଇରେ ହେଉଛି କ'ଣ ନା ସ୍କୁଲ ଗୁଡ଼ିକ ଏଇ ଅବସ୍ଥା ଫାଟିକି ଆମର ମରାମତିର ଆବଶ୍ୟକତା ରହିଛି।
ମରାମତିର
ସାଇନ୍ସ ଲାବୋରେଟୋରୀ ରହିଛି ଆମର। ଯଦିଓ ଗୋଟେ ଲାଇବ୍ରେରୀ ହେଇଛି, ଏବେ ହେଇଛି, ତା ଉଦ୍ଘାଟନ ହେଇକି ଠିକ୍ କାର୍ଯ୍ୟକାରୀ ହେଇନାହିଁ। ଆଉ ଆଚ୍ଛା, ତାପରେ ଆଉ ସ୍କୁଲର ଯେଉଁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଦରକାର, ଏଗୁଡ଼ିକ ଆମର ଅଭାବ ଅଛି। ଆମର କମ୍ପ୍ୟୁଟର ଯଦି ଅଛି, କମ୍ପ୍ୟୁଟର ସାର୍ ନାହାନ୍ତି, ତେଣୁ ସେ କାମ ହେଇପାରୁନାହିଁ। ଏଇସବୁ ଗୁଡ଼ିକ ଆମର ବହୁତ ଅଭାବ।
ସାର୍, MLA ପାଖ ଲୋକ।
ହଁ।
ତାଙ୍କ ଦୃଷ୍ଟିଗୋଚରକୁ କହୁଛନ୍ତି ସେ?
ହଁ, ଦୃଷ୍ଟିଗୋଚରକୁ ଆମେ କହିଛୁ। ସେ କହୁଛନ୍ତି ଏ ତ ହେଉଛି ଆପଣଙ୍କର 610 ସ୍କିମ୍, ଆପଣଙ୍କର ସ୍କିମ୍ରେ ଆମର ଗଭର୍ଣ୍ଣମେଣ୍ଟରେ କୌଣସି ପ୍ରକାର ଟିଚର୍ ଦେବାର ନାହିଁ। ଆମେ ଆମର ଇନ୍ସପେକ୍ଟରକୁ କହୁଛୁ, ତେଣୁ ଡେପୁଟେସନରେ ଯେରକମ ଦେଇଛନ୍ତି, କହିଗଲି ମୁଁ, ଯେଉଁମାନଙ୍କୁ ଡେପୁଟେସନ୍ ଦେଇଛନ୍ତି ସେଇ ଡେପୁଟେସନରେ କେବଳ ଦେଉଛନ୍ତି। ଡେପୁଟେସନରେ ଆମର ଏପ୍ରିଲ 26 ପର୍ଯ୍ୟନ୍ତ ଅଛି ଡେପୁଟେସନରେ, ତାପରେ ଉଠିଯିବ। ଆମେ ତାପରେ କେମିତି ପାଠ ପଢ଼େଇବା?
ଆଜ୍ଞା ଆଜ୍ଞା
ତେଣୁ ଆମର ଯିଏ 3 ଜଣ ଅଛନ୍ତି, ଆସିଛନ୍ତି ଆମ ସ୍କୁଲକୁ ଏଠି ଡେପୁଟେସନରେ, ଯଦି ଡେପୁଟେସନ୍ ଦେବେ ଆମେ ଫୁଲ୍ ଚାଲିବ, କିଛି ଅସୁବିଧା ଆମର ହେବ ନାହିଁ।
ସାର୍, କ'ଣ କହିବେ, ଆପଣ ଯେତେ ବର୍ଷ ହେଲା ଏଠି ପ୍ରଧାନ ଶିକ୍ଷକ ଭାବରେ ଅଛନ୍ତି, ପ୍ରତିବର୍ଷ କେଉଁ ବର୍ଷ ୟା ଭିତରେ ସବୁଠୁ ଭଲ ରେଜଲ୍ଟ ହେଇଛି, ଯାହାକୁ ନେଇ ଆପଣ ସନ୍ତୁଷ୍ଟ ହେଇଛନ୍ତି?
ଆମର ପ୍ରତିବର୍ଷ ରେଜଲ୍ଟ ଭଲ ହେଉଛି।
କେତେ ଜଣ ସାର୍ ଫାଷ୍ଟ?
ଆମର ଫାର୍ଷ୍ଟ କ୍ଲାସ୍ ଆମେ ଯେତେବେଳେ 80 85 ଦେଉଥିଲୁ, ଫାର୍ଷ୍ଟ କ୍ଲାସ୍ ସେଦିନ 30, 32, 35 ପର୍ଯ୍ୟନ୍ତ ଯାଉଥିଲା। ଏବଂ ଏଇ ବର୍ଷ ବି ଆମର ତ ଶିକ୍ଷକ ନାହାନ୍ତି, ତଥାପି ଆମର ରେଜଲ୍ଟ ଭଲ ହେଇଛି ମୋଟାମୋଟି। ଏବେ ତ A, B, C, D ଗ୍ରେଡ଼ର ଗ୍ରେଡ଼େସନ୍ ଅନୁସାରେ।
ଏ ଗ୍ରେଡ଼ରେ କେତେ ଜଣ ସାର୍?
ନା, ଜଣେ ଅଛି ଥିଲା। ଆଉ ଏ ଟୁ ଆମର ଦେଇଥିଲେ 48।
କେତେ ପିଲାରୁ? 48ରୁ ଜଣେ ଏ
ଜଣେ ଏ ଗ୍ରେଡ଼୍ ଥିଲା, ଆଉ A2 ଗ୍ରେଡ଼ର 2 ଜଣ ଥିଲେ, ଆଉ ଆମର B2ର 15-20 ଜଣ ଥିଲେ, ତାପରେ ସି ଗ୍ରେଡ଼ର ଥିଲେ, ଡି ଗ୍ରେଡ଼ର ଥିଲେ, ଏରକମ ଥିଲେ ଆଉ।
ସାର୍, ଶେଷରେ କ'ଣ କହିବେ, କ'ଣ ପଦକ୍ଷେପ ପ୍ରଶାସନ ତରଫରୁ ନେଲେ ଆପଣଙ୍କ ସ୍କୁଲରେ ଶିକ୍ଷାଦାନ ସହିତ ଯାହା ବି ଆନୁଷଙ୍ଗିକ ସମସ୍ୟା ଅଛି ସମାଧାନ ହେଇପାରିବ?
କେବଳ ଆମ ସ୍କୁଲରେ ଆନୁଷଙ୍ଗିକ ମାନେ ମେଜର ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛନ୍ତି ଟିଚର୍। ଯଦି ଫୁଲ୍ ଟିଚର୍ ଦେଇ ଦିଆଯିବ, ତାହେଲେ ଯାହା ଅଛି ଆଉ କ୍ରମାନ୍ୱୟରେ ଯଦି ଏଇ ଯେ ମନେକର ବାଉଣ୍ଡ୍ରି ୱାଲ୍ ଦରକାର କି ଆମର ଘର ଦରକାର, ଘରଟା ରିପେୟାର ଦରକାର, ଏସବୁ ଯଦି ଠିକ୍ ଚଳିବ, କିନ୍ତୁ ଘର ରିପେୟାରିଂଟା ନିହାତି ଦରକାର, ଶିକ୍ଷକ ନିହାତି ଦରକାର।
ବାଉଣ୍ଡ୍ରି ୱାଲ୍ ଏବେ ନହେଲେ ଚଳିବ, କିନ୍ତୁ ଘରର ରିପେୟାରିଂ ଏବଂ ଶିକ୍ଷକ ପୋଷ୍ଟିଂ ନିହାତି।
ଆଉ ବର୍ତ୍ତମାନ ହେଉଛି କେତେ, ଏଜ୍ ଏ ହୋଲ୍ ଆମେ 2 ଜଣ ଟିଚର୍।
ଆଜ୍ଞା ଆଜ୍ଞା, ନିଶ୍ଚିତ ଶିକ୍ଷାଦାନରେ ବ୍ୟାଘାତ ହେଉଛି।
ଶିକ୍ଷାଦାନରେ ବ୍ୟାଘାତ ହେବ ନା ବ୍ୟାଘାତ ହେଉନାହିଁ ଏଇଥିରୁ, ଯେହେତୁ ଏଇଠିକାର ମାଷ୍ଟର ତାଙ୍କୁ ଆମେ ଜବରଦସ୍ତ କଲାରୁ ସିଏ ଗେଷ୍ଟ ଟିଚର୍ ହିସାବରେ ଆସୁଛନ୍ତି, ତେଣୁ ପାଠ ପଢ଼ିକି ଯାଉଛନ୍ତି।
ପାଠ ପଢ଼ିକି ଯାଉଛନ୍ତି, ସେମାନେ କେତେ ଦିନ କରିବେ?
ସେଇ ଯୋଗୁଁ କେତେ ଦିନ କରିବେ, ତାପରେ କ'ଣ ହେବ?
ଆଜ୍ଞା, ତାପରେ କ'ଣ ହେବ? ଆଜ୍ଞା
ତେଣୁ ରିଟାୟାର୍ଡ଼ ହେଇ ତ ଗଲେଣି, ମୁଁ ବି ଆଉ 2 ବର୍ଷ ପରେ ରିଟାୟାର୍ଡ଼ ହେବି। ତାହେଲେ ମୋ ଘର ହେଉଛି ତାରାଦିଘି, ଚମାରଗାଁ ପାଖରେ।
ସାର୍ଙ୍କ ଘରଟା କେଉଁଠି? ଚୁମାରଗାଁ ପାଖରେ।
ହଁ, ହଁ, ଡେଲି ଯିବା ଆସିବା କରେ।
ଡେଲି ଯିବା ଆସିବା କରନ୍ତି?
ଆମର ହଷ୍ଟେଲ ନାହିଁ, ତେଣୁ ଡେଲି ଯିବା ଆସିବା କରିବାକୁ ପଡ଼େ।
ଆଜ୍ଞା,
ତେଣୁ ଏଜ୍ ଏ ହୋଲ୍ ଆମର ଦରକାର ଟିଚର୍।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆମର ଯଦି।
ଆମେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଏଭଳି ଏକ ଦୁର୍ଗମ ଅଞ୍ଚଳରେ ଯେଉଁ ମାଧ୍ୟମିକ ଶିକ୍ଷା ଉପରେ ନିର୍ଭର କରୁଥିବା ଏଠି ପ୍ରାୟ ପାଖାପାଖି 3-4ଟି ଗାଁର ପିଲାଙ୍କର ଏଇ ଯେଉଁ ମାଧ୍ୟମିକ ଶିକ୍ଷା ନିଶ୍ଚିତ ପକ୍ଷେ ଦୁର୍ବିସହ ହୋଇପଡ଼ିଛି, ସେଥିପ୍ରତି ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ଏ ବିଦ୍ୟାଳୟରେ ନୂତନ ଖାଲି ପଡ଼ିଥିବା ପଦବୀ ପୂରଣ କଲେ ଏ ଅଞ୍ଚଳର ପିଲାମାନେ ନିଶ୍ଚିତ ପକ୍ଷେ ଉପକୃତ ହୋଇପାରିବେ। ସାର୍, ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ। ନମସ୍କାର। ଗମନାଗମନ କ୍ଷେତ୍ରରେ ଆମ ଗାଁ ସେତେ ପଛରେ ନଥିଲେ ମଧ୍ୟ ଗାଁ ଭିତରେ କେତେକାଂଶରେ କାଁ ଭାଁ ଜାଗାରେ ରାସ୍ତା କାମ ଅଧୁରା ହୋଇ ରହିଛି ଦୀର୍ଘ ବର୍ଷ ହେବ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଏବଂ ମୋ ପଛରେ ଯେଉଁ ଜାଗା ଦେଖୁଛନ୍ତି, ଯେଉଁ ରାସ୍ତା ଦେଖୁଛନ୍ତି, ସେ ପ୍ରାୟ ଦୀର୍ଘ 10ରୁ 15 ବର୍ଷ ହେବ ଏମିତି ଅଧାପନ୍ତରିଆ ଭାବେ ହେଇକି ଅଛି, ଯାହାକି ଏଇ ରାସ୍ତା ଉପରେ ଏଇ ଅଞ୍ଚଳର ପାଖାପାଖି 200ରୁ 250 ଲୋକ ନିର୍ଭର କରନ୍ତି। ବର୍ଷା ଦିନେ ଏ ରାସ୍ତାରେ ଯିବା ଆସିବା ଖୁବ୍ ଦୁର୍ବିସହ ହେଇଯାଏ, ଆଣ୍ଠୁଏ ପାଣି ଜମିଯାଏ, କାଦୁଅ ବଲବଲ ହେଇଯାଏ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଏଇ ରାସ୍ତାକୁ ମୁଖ୍ୟ ରାସ୍ତା ସହିତ କଂକ୍ରିଟ ଦ୍ୱାରା ସଂଯୋଗ କଲେ ନିଶ୍ଚିତ ଏ ଗ୍ରାମବାସୀମାନେ ଉପକୃତ ହେବେ ଏବଂ ବର୍ଷା ଦିନେ ଯେଉଁ ଯାତାୟାତର କଷ୍ଟ ସେଥିରୁ ସେମାନେ ମୁକ୍ତ ହୋଇପାରିବେ। ଏ ଅଞ୍ଚଳର ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ନମସ୍କାର, ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। ସାର୍, ଆପଣ ପରିଚୟ ଦିଅନ୍ତୁ।
ହଁ, ରବୀନ୍ଦ୍ର କୁମାର ଭଞ୍ଜ, ଭଣ୍ଡାରୀପଲ୍ଲୀ।
ଏଇଠି ଘର?
ଘର।
ସାର୍, ଏ ରାସ୍ତାଟା କେତେ ବର୍ଷ ହେଲା ଏମିତି ଅଧାପନ୍ତରିଆ ହେଇକି ଅଛି?
ଏଇ 3-4 ବର୍ଷ।
3-4 ବର୍ଷ ହେଲା ଅଛି, କାମ ଆଉ ହେଉନାହିଁ?
ହେଉନାହିଁ, ଆଣ୍ଠିଏ ଜଳ ଠିଆ ହେଉଛି ଏଠି ବର୍ଷା ଦିନେ।
ଏଇଠି ବର୍ଷା ଦିନରେ? ଆଜ୍ଞା ଆଜ୍ଞା
ଛୁଆମାନେ ଯାଇପାରୁନାହାନ୍ତି। ମୋଟର ସାଇକେଲ ଆସିଲା ବେଳେ ଆଣ୍ଠିଏ ଜଳ ଭିତରେ ପଶିକି ଆସିତେ ହେଉଛି।
ଆଜ୍ଞା ଆଜ୍ଞା।
ଏଇଭଳିଆ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ଆମର ସବୁ ହେଉଛି।
ଏପଟେ କେତେ ଘର ଅଛନ୍ତି?
ଏପଟେ 30-40 ଘର ଅଛନ୍ତି, ଘର ଅଛି।
30-40 ଘର ଅଛନ୍ତି। ସେ ବର୍ଷା ଦିନ ବହୁତ କଷ୍ଟ ହେଉଥିବ ଯିବା ଆସିବାରେ।
ହଁ, ବହୁତ କଷ୍ଟ।
ଏ ବାବଦରେ ଆପଣଙ୍କର ସ୍ଥାନୀୟ ପ୍ରଶାସନ ଯିଏକି ୱାର୍ଡ଼ ମେମ୍ବର, ସରପଞ୍ଚ କ'ଣ କହୁଛନ୍ତି ସେମାନେ?
ସମସ୍ତଙ୍କୁ ଅବଗତ କରାହେଇଛି ଏ ବିଷୟ। ସେମାନେ କାମ ଆସୁଛି, କାମ ହେବ ହେବ, ଏଇଭଳିଆ ସାନ୍ତ୍ୱନା ଦେଇ ଚାଲିଛନ୍ତି।
ଆଜ୍ଞା,
ଆଉ ଫେର ବର୍ଷା ଦିନ ଆସିଗଲାଣି, ଏତେ
ତ ଆପଣମାନେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ବିଡ଼ିଓଙ୍କୁ?
ଦିଆଯାଇନି।
ଦିଅନ୍ତୁ।
କେବଳ ଏଇ ଆମର ଲୋକାଲ ଯେଉଁମାନେ ଅଛନ୍ ସେଇମାନଙ୍କୁ କୁହାହେଉଛି ଲାଷ୍ଟ।
ଆଜ୍ଞା ଆଜ୍ଞା, ଆପଣ ସମସ୍ତେ ମିଶି ଗୋଟେ ଲିଖିତ ଅଭିଯୋଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କରନ୍ତୁ, ହୁଏତ ସେ ଚାହିଁଲେ ଖୁବ୍ ଶୀଘ୍ର ରାସ୍ତା ହେଇପାରିବ।
ହଁ, ଆଚ୍ଛା, ହେଇପାରିବ। ହଉ, ଠିକ୍ ଅଛି, ୟା ପରେ ଆମେ କରିବା ସେସବୁ।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ପ୍ରଣବିନ୍ଦୁ ଦାସ, ଭଣ୍ଡାରୀପଲ୍ଲୀ ଏଇ ଗ୍ରାମରେ ଘର ମୋର।
ଆଜ୍ଞା ଆଜ୍ଞା, ଆପଣ କ'ଣ କରନ୍ତି?
ଚାଷ।
ଚାଷ କରନ୍ତି।
ଆଜ୍ଞା।
ଏଇପଟେ ଆପଣଙ୍କ ଘର?
ଆଜ୍ଞା।
ଏ ରାସ୍ତା କେତେ ବର୍ଷ ହେଲା ଏମିତି ଅଧାପନ୍ତରିଆ ହେଇ ପଡ଼ିଛି?
ବହୁତ ଦିନ, ଦୀର୍ଘ ଦିନ ଧରିକି, ମାନେ ଆମେ ଛୁଆଟା କାଳୁ ଦେଖୁଛୁ ଏମିତି ହେଇକି ପଡ଼ିଛି।
ଏମିତି ପଡ଼ିଛି, ଏ ଅଧେ କଂକ୍ରିଟ ହେଇକି ରହିଛି।
ଆଜ୍ଞା। ହଁ।
ଆଚ୍ଛା, ଏଇଟା କାହିଁକି ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ଏଇଟା ସରକାରର ଅବହେଳା କି ଆମର ସରପଞ୍ଚ, ବ୍ଲକରୁ କିଛି।
ସରକାରୀ ଅବହେଳା ନା ସରକାରଙ୍କ ପାଖରେ ଆପଣଙ୍କ ସମସ୍ୟା ପହଞ୍ଚି ପାରୁନି?
ସରକାର ପାଖରେ ଆମେ ପହଞ୍ଚିବୁ, କିଏ ପହଞ୍ଚିବ? ଆମେ ତ ବିଡ଼ିଓଙ୍କୁ ବି ଥରେ କହିଛୁ କି ସରପଞ୍ଚକୁ ଜଣେଇଛୁ, ତ ଜଣାଉନାହାନ୍ତି ସରପଞ୍ଚ।
ଆଜ୍ଞା ଆଜ୍ଞା, ଆପଣମାନେ ସମସ୍ତେ ମିଶି ଥରେ ଗାଁ ବାଲା ମିଶି ଗୋଟେ ଦରଖାସ୍ତ ଲେଖି ବିଡ଼ିଓଙ୍କ ପାଖକୁ ଯାଆନ୍ତୁ, ବିଡ଼ିଓଙ୍କୁ ଜଣାନ୍ତୁ ଏ ବାବଦରେ।
ଆଜ୍ଞା। ଆଜ୍ଞା। ଯାଇ
ଆମର ବିଶ୍ୱାସ ସେ ନିଶ୍ଚିତ ଆପଣଙ୍କ ସମସ୍ୟା ଶୁଣିଲେ ତା ପ୍ରତିକାର ପାଇଁ ପଦକ୍ଷେପ ନେବେ।
ଆମେ ତ ଜଣେଇ ନାହୁଁ, ଜଣେଇଦେବା। ଠିକ୍ ଅଛି, କହିଲେ ଯଦି ଆପଣ ଜଣେଇବା।
ନିଶ୍ଚିତ ଆପଣଙ୍କ ବିଡ଼ିଓଙ୍କୁ ଜଣାନ୍ତୁ।
ଜଣେଇବା।
ଯଦି ସ୍ଥାନୀୟ ପ୍ରଶାସନ ଶୁଣୁନାହାନ୍ତି ବା ନିର୍ବାଚିତ ଜନପ୍ରତିନିଧି ଶୁଣୁନାହାନ୍ତି, ଆପଣମାନେ ବିଡ଼ିଓଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଲେଖି ଗୋଟେ ଦିଅନ୍ତୁ।
ଯିବା, ଦେଇଦେବା,
ନିଶ୍ଚିତ ଆମର ବିଶ୍ୱାସ ସେ ନିଶ୍ଚିତ ଆପଣମାନଙ୍କ ସମସ୍ୟା ପ୍ରତି ଯତ୍ନବାନ ହେବେ ଏବଂ ଖୁବ୍ ଶୀଘ୍ର ୟାର ମରାମତି ପାଇଁ ବା ପୁନର୍ନିର୍ମାଣ ପାଇଁ ଆଦେଶ ନିଶ୍ଚିତ ଦେବେ।
ଜଣେଇବା।
କଳା କ୍ଷେତ୍ରରେ ଏ ଗାଁକୁ ଅଗ୍ରଣୀ କରିବାର ମୁଖ୍ୟ ଭୂମିକା ନେଇଥିବା ଆମ ସହ ଜଣେ ମା ଅଛନ୍ତି, ଯାହାଙ୍କ ନାମ ହେଉଛନ୍ତି ଶାରଦାମଣି। ସେ ତାଙ୍କ ନାଁରେ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଖୋଲି କିଛି ପିଲାଙ୍କୁ ସଙ୍ଗୀତ କ୍ଷେତ୍ରରେ ଶିକ୍ଷା ଦେଇ ଆଗକୁ ନିଶ୍ଚିତ ବଢ଼ାଉଛନ୍ତି ଏବଂ ସେ ହେଉଛନ୍ତି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବଂଶୀବାଦକ ପରଶୁରାମ ଦାସଙ୍କ ମା। ତାଙ୍କ ସହ କଥା ହେବା। ମା ପ୍ରଣାମ, ଆପଣଙ୍କ ନାଁଟା କୁହନ୍ତୁ।
ଶାରଦାମଣି ଦାସ।
ଆଚ୍ଛା, ଆପଣଙ୍କ ବଡ଼ ପୁଅ କ'ଣ କରନ୍ତି?
ବଇଁଶୀ ବାଦକ।
ସେ ଜଣେ ବିଶ୍ୱବିଖ୍ୟାତ ବଂଶୀବାଦକ।
ହଁ।
ସାନ ପୁଅ ଜଣେ ଗୀତ ଗାଆନ୍ତି, କଣ୍ଠଶିଳ୍ପୀ।
ହଁ ହଁ।
ଆଚ୍ଛା, ଏଠି କେତେ ପିଲା ପାଠ ପଢ଼ନ୍ତି ସଙ୍ଗୀତରେ? 60 ଜଣ ପଢ଼ନ୍ତି।
60 ଜଣ।
ହଁ, ଏବଂ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ଥିଲେ।
ଆଜ୍ଞା, ଦି ପୁଅ ଆପଣଙ୍କର?
ହଁ।
ଆଉ ଝିଅ?
ଝିଅ ବି 2 ଜଣ।
2 ଜଣ, ସବୁ ବାହା ଦେଇ ଦେଇଛନ୍ତି।
ହଁ।
ବର୍ତ୍ତମାନ ନାତି ନାତୁଣୀ କେତେ ଜଣ?
3 ଜଣ।
3 ଜଣ। ଆପଣ ଭଲରେ ଅଛନ୍ତି ନା ସମସ୍ୟା କିଛି ଅଛି?
ହଁ, ଅଛି ସେରକମ। ହଁ, ସେଇରକମ ଟିକେ ରୋଗ ଆଉ ବୁଢ଼ା ହେଲିନି ଆଉ।
ଭଗବାନ କରନ୍ତୁ ଆପଣ ଭଲରେ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ହୁଅନ୍ତୁ, ଆମେ ପ୍ରାର୍ଥନା କରିବୁ ଈଶ୍ୱରଙ୍କ ପାଖରେ। ନିଶ୍ଚିତ ପକ୍ଷେ ଇଏ ଗୋଟେ ପ୍ରତିଷ୍ଠିତ ପରିବାରର କଥା, ଯିଏକି ଏ ଘରର ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ମାଆଙ୍କର ବଡ଼ ପୁଅ ଜଣେ ବିଶ୍ୱବିଖ୍ୟାତ ବଂଶୀବାଦକ ଏବଂ ସାନ ପୁଅ ଜଣେ ଭଲ କଣ୍ଠଶିଳ୍ପୀ, ସଙ୍ଗୀତ ଗୁରୁ ମଧ୍ୟ। ଯାହା ହଉ, ଏ ଗାଁକୁ ସଙ୍ଗୀତ କ୍ଷେତ୍ରରେ, କଳା କ୍ଷେତ୍ରରେ ଆଗକୁ ନେବା ପାଇଁ ଏ ପରିବାର ଯେଉଁ ଭୂମିକା ସବୁଦିନ ଏମିତି ଅକ୍ଷୁଣ୍ଣ ଥାଉ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଅଛନ୍ତି ଏଇ ଗ୍ରାମର ଜଣେ ଅଧିବାସୀ, ଯିଏକି ରାସ୍ତା ସମ୍ପର୍କିତ ସମସ୍ୟା ସମ୍ପର୍କରେ ଆମକୁ କହିବେ। ଏ ରାସ୍ତା ଦୀର୍ଘ ବର୍ଷ ହେଲା ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ମାତ୍ର ନାମ ଫଳକରେ ଲେଖା ହେଇଛି ଶାନ୍ତିପୁର ରୁଟ୍ ଠାରୁ ଦିନ୍ଦା ବିଲ ପର୍ଯ୍ୟନ୍ତ এই ପ୍ରକଳ୍ପର ନାମ ଦୀର୍ଘ ବର୍ଷ ହେଲା ସମ୍ପୂର୍ଣ୍ଣ ହେଇଥିବା ନେଇ ଫଳକ ଲାଗିଥିଲେ ମଧ୍ୟ ଅଦ୍ୟାବଧି ସେ କାମ ଠିକ୍ ଯେମିତି ଥିଲା ସେମିତି ହୋଇପଡ଼ିଛି। ଲୋକମାନେ ଯାତାୟାତରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ନମସ୍କାର, ଆପଣ ପରିଚୟ ଦିଅନ୍ତୁ।
ପରିଡ଼ା।
ଆଜ୍ଞା, ଏଇ ଘର ଏଇଠି ଆପଣଙ୍କର?
ପୀରନାଥ ପରିଡ଼ା। ହଁ।
ଆପଣ ଏଇ ଯେଉଁ ରାସ୍ତା କେତେ ବର୍ଷ ହେଲା ଏମିତି ପଡ଼ିଛି?
ହଁ, ହେଇଗଲାଣି ପ୍ରାୟ, ସେଇଟା ତ ହେଲା ପ୍ରାୟ ଆଜି 8-10 ବର୍ଷ ହେବ।
ଆପଣ ଜାଣିନାହାନ୍ତି?
ହଁ, 8-10 ବର୍ଷ ଖଣ୍ଡେ ହେବ। ତାପରେ ତ ଏଇଟା ହେବ ହେବ କି ତାର ଆଉ ତ ହେଇପାରୁନାହାନ୍ତି।
10 ବର୍ଷ
ଏ ଯେଉଁ ବର୍ଷା କାଦୁଅ ଝଡ଼ି ହେଲାକୁ ବାହାରିବା ପାଇଁ ବଡ଼ ଅସୁବିଧା।
ବଡ଼ ଅସୁବିଧା ହେଉଛି। ଆଚ୍ଛା, ଏଇ ରାସ୍ତା ତିଆରି ପାଇଁ ଆପଣ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ କହିଛନ୍ତି?
ହଁ ସାର୍, ସେମାନେ ତ ଯିବେ ଏ ବାଟେ ତ ଆମର ଯେ ସଦସ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ସବୁବେଳେ ବି ଏ ବାଟେ ଯାଉଛନ୍ତି।
କାହିଁକି ତିଆରି ହେଉନି ବୋଲି କହୁଛନ୍ତି?
ବାସ୍, ସେମାନଙ୍କ ଆଉ ପାର୍ଟି ପଲିଟିକ୍ସ ନେଇ କଥା ଆଉ।
ନା, ଆପଣମାନେ ସାଧାରଣ ଜନତାଙ୍କର ଇଚ୍ଛା ଶକ୍ତିର ଅଭାବ ଟିକେ ରହୁଛି, ପ୍ରେସର ପଡ଼ୁନି, ସେଟା ବି ହେଇଥାଇପାରେ।
ଯେ ତ ସବୁ ତ ଯେ ଯାହାର ତ ସବୁ ପାର୍ଟି ପଲିଟିକ୍ସ କଥା ଆଉ।
ଆପଣମାନେ ବିଡ଼ିଓଙ୍କୁ ଲେଖିକି ଦିଅନ୍ତୁ।
ଆଉ ସେୟା କରୁଛି କି ସେ ଆମେ ଗଲେ ସିନା ଯିବ ଆଉ ସେମାନଙ୍କ।
ହଁ, ଆପଣମାନେ ଯିବେ ନା ଆଉ, ଆପଣମାନଙ୍କ ଦାୟିତ୍ୱ ଯେହେତୁ ଆପଣମାନେ ଚାଲିବେ।
ହଁ, ସେ କଥା।
ଯଦି ସ୍ଥାନୀୟ ପ୍ରଶାସନ କିଛି ଶୁଣୁନାହାନ୍ତି, ଆପଣମାନେ ନିଶ୍ଚିତ ଏ ବାବଦରେ ବିଡ଼ିଓଙ୍କୁ ଲେଖି ଜଣାନ୍ତୁ।
ହୁଁ।
ସେ ନିଶ୍ଚିତ ଏ ସମ୍ପର୍କରେ ତନାଘନା କରିବେ, କାହିଁକି ହେଉନି, କ'ଣ ପାଇଁ ହେଉନି, ଜଣାଇବା ଉଚିତ କି ନୁହେଁ?
ହଁ। ହଁ।
ନିଶ୍ଚିତ ଆପଣମାନେ ଏ କୁହନ୍ତୁ ସମସ୍ତେ ମିଶି, ଯେଉଁମାନେ ବାଟ ଦେଇ ଯାଉଛନ୍ତି।
ହୁଁ। ଆଉ ଜଣକା କଥା ତ ବିଡ଼ିଓ ଶୁଣିବନି।
ଆଜ୍ଞା ହଁ, କାହିଁକି ଶୁଣିବନି, କୁହନ୍ତୁ, ସମସ୍ତେ ଯାଆନ୍ତୁ।
ନା, ଜଣଙ୍କ କଥା ଶୁଣିବ ନାହିଁ ଆପାତତ।
ଏ ରାସ୍ତାରେ ତ ଆପଣ ଏକୁଟିଆ ଯାଉନାହାନ୍ତି, ଅନେକ ଯାଉଛନ୍ତି, 20-25 ଘର ଯାଉଛନ୍ତି, ପ୍ରତି ଘରୁ ଜଣେ ଜଣେ ବାହାରିଲେ ମଧ୍ୟ 20 ଜଣ ହେବ।
ନା। ହଁ। ହଁ, 20-25 ଘର ପୁରା ଏରିଆଟା ସମସ୍ତେ ଯାଉଛନ୍ତି ବେଳକୁ।
ବାସ୍, ତ ଏତେ ବଡ଼ ଗୋଟେ ରାସ୍ତା, ମୁଖ୍ୟ ରାସ୍ତା, ଯାହା ଉପରେ କି 200ରୁ 250 ଲୋକ ନିର୍ଭର କରନ୍ତି ଦୈନନ୍ଦିନ ଯିବା ଆସିବା ପାଇଁ, ସେ ରୋଗୀଟେ ହଉ ବା ପିଲା ବିଦ୍ୟାଳୟକୁ ହଉ ଯିବା ପାଇଁ ଏ ରାସ୍ତା ହିଁ ଏକମାତ୍ର।
ହଁ। ହଁ, ଏ ବର୍ଷା ଝଡ଼ିଆନେ ଗୋଟେ ରୋଗୀ ଆସିଲେ ଗୋଟେ ଆମର ଇଏ ଆସିପାରିବ ନାହିଁ।
ଆଜ୍ଞା, ଆମ୍ବୁଲାନ୍ସ ଆସିପାରୁନି, ଫାୟାର ଗାଡ଼ି ଆସିପାରୁନି।
ଇଏ ଆମର ଆମ୍ବୁଲାନ୍ସ ଆସିପାରିବନି, ଆସିପାରିବନି, ସେଇ ଠିଆ ହେଇକି ରହିବ, ସେ ସଡ଼କ ଉପରେ ଠିଆ ହେଇ ରହିବ।
ନିଶ୍ଚିତ ଆପଣମାନେ ସମସ୍ତେ ଏକ ହେଇ ସରକାରକୁ ଗୋଟେ ଲେଖିକି ଦିଅନ୍ତୁ, ବିଡ଼ିଓଙ୍କ ପାଖରେ ଲେଖିକି ଦିଅନ୍ତୁ, ନିଶ୍ଚିତ ବିଡ଼ିଓ ଆପଣମାନଙ୍କ କଥା ଶୁଣିବ। ଆଜ୍ଞା
ଆଚ୍ଛା, ଠିକ୍ ଅଛି, ହଁ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର। ଦୁର୍ଗାଶଙ୍କର ଘୋଷ, ସାକିନ ପୋଷ୍ଟ ଭଣ୍ଡାରୀପଲ୍ଲୀ, ଜିଲ୍ଲା ବାଲେଶ୍ୱର, ଥାନା ରାଇବଣିଆ।
ଆଜ୍ଞା ଆଜ୍ଞା, ରାସ୍ତା ସମ୍ପର୍କରେ କ'ଣ କହିବେ? ଏଇ ଯେଉଁ ଆପଣଙ୍କ ଘର ସାମ୍ନା ରାସ୍ତା, ଏ ସମ୍ପର୍କରେ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଏ ରାସ୍ତା ତ ବହୁତ ଦିନ ଏମିତିକା ହେଇକି ପଡ଼ି ରହିଛି, କେହି ଦେଖୁନାହାନ୍ତି। ଯାହା ଏତକ ବାଟ ରାସ୍ତା ହେଇଥିଲା, କିଛି ପଇସା ଦେଇଥିଲେ ପଞ୍ଚାୟତ ତରଫରୁ, ଆଉ ତ ରାସ୍ତା ହେଇପାରିନି। ଆଉ ତେଣୁକରି ଲୋକେ ଯିବା ଆସିବା ବଡ଼ ଅସୁବିଧାରେ ପଡ଼ୁଛନ୍ତି। ରାସ୍ତାଟା ଶୀଘ୍ର ହେବା ଦରକାର।
ଏଠି କ'ଣ ସମସ୍ୟା ରହୁଛି ବୋଲି ଆପଣମାନେ ଭାବୁଛନ୍ତି? କାହିଁକି ରାସ୍ତା ହେଉନି, ଯାହାଫଳରେ କି ବର୍ଷା ଦିନ ଆପଣମାନେ ଯିବା ଆସିବାରେ ବହୁତ ସଙ୍କଟର ସମ୍ମୁଖୀନ ହେଉଥିବେ ଏବଂ ଛୋଟ ପିଲାମାନେ ଯେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି ସେମାନେ ମଧ୍ୟ ସମସ୍ୟାରେ ପଡ଼ୁଥିବେ, ରୋଗୀଟେ ଡାକ୍ତରଖାନା ଯିବ, ଆମ୍ବୁଲାନ୍ସଟା ଆସିପାରୁନଥିବ।
ହଁ, ସେ ହଁ, ନିଶ୍ଚିତ ଭାବରେ। ହୁଁ ହୁଁ
ଏ ରାସ୍ତା କାହିଁକି ଦୀର୍ଘ ବର୍ଷ ହେଲା ଏମିତି ଅଧା ପନ୍ତରିଆ ହେଇକି ପଡ଼ିଛି, କାହିଁକି ଆଉ ଆଗକୁ ଆଗଉ ନାହିଁ ବୋଲି ଆପଣ ଭାବୁଛନ୍ତି? ସମସ୍ୟା କେଉଁଠି ରହିଛି ବୋଲି ଆପଣ ଭାବୁଛନ୍ତି?
ସମସ୍ୟା ମାନେ କେହି ସରପଞ୍ଚ କି ଆପଣଙ୍କର MLA ଏଠି ପଇସା ଦେଉନାହାନ୍ତି।
ସରପଞ୍ଚ କି MLA ପଇସା ଦେବେନି, ସେମାନେ ସରକାରଙ୍କୁ ଜଣେଇବେ, ସରକାର ସେଥିପାଇଁ ଗୋଟେ ଆଲର୍ଟ କରିବେ, ତ ସେମାନେ ଜଣାଉନାହାନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା। ଆଜ୍ଞା। ହଁ, ଆଉ ନହେଲେ ଆମେ ତ ଜଣଉଛୁ ବାରମ୍ବାର।
କାହାକୁ ଜଣାଉଛନ୍ତି?
ଆମେ ସରପଞ୍ଚକୁ ଜଣଉଛୁ।
ଆପଣମାନେ ବିଡ଼ିଓଙ୍କ ପାଖକୁ ଗଲେଣି
ହଁ, ଯାଇଥିଲେ ଯେ ସେ ବହୁତ ଦିନ ତଳେ ଯାଇଥିଲେ ଆଜିକୁ।
ନା? ଏବେ ଆପଣମାନେ ଥରେ ବିଡ଼ିଓଙ୍କ ପାଖକୁ ଯାଆନ୍ତୁ, ବିଡ଼ିଓଙ୍କ ପାଖରେ ଲିଖିତ ଅଭିଯୋଗ କରନ୍ତୁ ଗ୍ରାମବାସୀ ମିଶିକିରି ଦେଲେ ନିଶ୍ଚିତ ବିଡ଼ିଓ ଆପଣମାନଙ୍କ କଥା ଶୁଣିବେ।
ନା ନା। ଆଜ୍ଞା। ଆଜ୍ଞା।
ଏବଂ ଏ ରାସ୍ତା ଯେହେତୁ ଦୀର୍ଘ ବର୍ଷ ହେଲା ଏମିତି ଅଧା ପନ୍ତରିଆ ହେଇ ପଡ଼ିଛି, ତାର ମରାମତି ପାଇଁ ଏବଂ ପୁନରୁଦ୍ଧାର ପାଇଁ, ନବନିର୍ମାଣ ପାଇଁ ମଧ୍ୟ, ନୂଆ କରି କଂକ୍ରିଟ୍ ହେବା ପାଇଁ ମଧ୍ୟ ସେ ନିଶ୍ଚିତ ଆପଣଙ୍କ କଥା ଶୁଣିବେ।
ଆଜ୍ଞା।
ଆପଣମାନେ ସମସ୍ତେ ମିଶି ବିଡ଼ିଓଙ୍କ ପାଖକୁ ଯାଆନ୍ତୁ, ଗୋଟେ ଲିଖିତ ଅଭିଯୋଗ ବିଡ଼ିଓଙ୍କ ପାଖରେ କରନ୍ତୁ। ଯେହେତୁ ଆପଣମାନଙ୍କର ସ୍ଥାନୀୟ ଜନପ୍ରତିନିଧି ଶୁଣିଲେ ନାହିଁ, ଆପଣମାନେ କ'ଣ କରିବେ?
ହୁଁ।
ବିଡ଼ିଓଙ୍କ ପାଖକୁ ଯିବେ, ଯିବାଟା ଉଚିତ କି ନୁହେଁ?
ଆଜ୍ଞା। ହଁ, ନିଶ୍ଚୟ ନା।
ନିଶ୍ଚିତ ଆପଣମାନେ ଯାଆନ୍ତୁ। ମୁଁ ଚାହିଁବି ଏଇ କଥା, ଆପଣମାନେ ନିଶ୍ଚିତ ବିଡ଼ିଓଙ୍କ ପାଖକୁ ଯାଆନ୍ତୁ ଏବଂ ଲିଖିତ ଅଭିଯୋଗ ଗୋଟେ କରନ୍ତୁ।
ହୁଁ। କରିବି।
ରହୁଛି ଆଜ୍ଞା। ଆମ ଗାଁ ଭଣ୍ଡାରୀପଲ୍ଲୀରେ ବୁଲୁ ବୁଲୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମ୍ପର୍କିତ ଅନେକ ତଥ୍ୟ ସଂଗ୍ରହ କଲୁ, ସାମ୍ନାକୁ ଆଣିଲୁ। କିନ୍ତୁ ଏଠିକାର ମୁଖ୍ୟ ସମସ୍ୟା ଯେହେତୁ ଗ୍ରୀଷ୍ମ ଦିନ, ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ୁଛି, ଏହି ପରିପ୍ରେକ୍ଷୀରେ ଏ ଗାଁରେ ପାନୀୟ ଜଳକୁ ନେଇ ଉତ୍କଟ ସମସ୍ୟା ଦେଖାଦେଇଛି। ବର୍ତ୍ତମାନ ଆମେ ସେଇ ଭଣ୍ଡାରୀପଲ୍ଲୀର ସାହି ଅଞ୍ଚଳରେ ଅଛୁ, ଯେଉଁଠିକି ଗୋଟେ ନଳକୂପ ଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲା ତାହା ଅଚଳ ହେଇ ସେଥିରୁ ଟୋପାଏ ମଧ୍ୟ ପାଣି ବାହାରୁନି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସାହିକୁ ଜଳ ଯୋଗାଣ ପ୍ରକଳ୍ପରୁ ପାଇପ୍ ଆସିଥିଲେ ମଧ୍ୟ ଟୋଟାଲ ଗୋଟେ ମଧ୍ୟ ଫ୍ରି ଟ୍ୟାପ୍ ନାହିଁ କିମ୍ବା ପାଣି ମଧ୍ୟ ଏଠି ଆସୁନାହିଁ। ତେଣୁ ଏଠିକାର ପ୍ରାୟ 200ରୁ 250 ଲୋକ ପାଣି ପାଇଁ ଘୋର ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସେମାନେ ତାଙ୍କ ଘରଠାରୁ ପ୍ରାୟତଃ 2 କିଲୋମିଟର ଦୂର ଗୋଟେ ଘରୋଇ ଡିପ୍ ୱେଲ୍ ଯାହାକୁ ଆମେ କହୁଛୁ, ସେଥିରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ସେଇ ପାଣି ଆଣି ଗାଧୁଆ ପାଧୁଆ କରୁଛନ୍ତି, ତାଙ୍କର ଦୈନନ୍ଦିନ ଜୀବନରେ ଦୈନନ୍ଦିନ ବ୍ୟବହାରରେ ମଧ୍ୟ ଲଗାଉଛନ୍ତି। ତେଣୁ ଆମେ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିବୁ, ଆମ ଗାଁ ଆମ ଭଣ୍ଡାରୀପଲ୍ଲୀରେ ଯେମିତି ପାନୀୟ ଜଳ ସଙ୍କଟ ଖୁବ୍ ଶୀଘ୍ର ଦୂରୀଭୂତ ହୁଏ ଏବଂ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବାରୁ ବଞ୍ଚିତ ହୁଅନ୍ତି। ଆମ ସହ ଅଞ୍ଚଳର ଅଧିବାସୀମାନେ ଅଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ? ଏ ଟ୍ୟୁବୱେଲ୍ ଅଛି,
ନା, ଟ୍ୟୁବୱେଲ୍ ରହି କେତେ ସେ ଟ୍ୟୁବୱେଲ୍ ନ ରହି କେତେ, ଏ ବର୍ଷା ହେଇଗଲାନି।
କେତେ ବର୍ଷ ହେଲା ଖରାପ ହେଇଛି? ପାଇପ୍ ପାଣି ଏଠିକି ଆସୁନି?
ନା।
ଆଉ କେମିତି କ'ଣ ପିଇବା ପାଣି କେଉଁଠୁ ଆଣୁଛନ୍ତି?
କେମିତି ପିଇବା ପାଣି ସେଲୁର ଯାଇକି ଆଣିକି ଖାଉଛୁ, ଆଉ କିସ କରିବା? ସବୁ ସେଇଟାରେ ଗାଧୁଆ ପାଧୁଆ ବନ୍ଦ ହେଇଗଲେ କିସ କରିବା?
ସେ ତ ଆଉ କିଛି ଦିନ ପରେ ବନ୍ଦ ହେଇଯିବ।
ସେ ସମସ୍ୟା ଆମର କହିହେବନି କିଛି ବର୍ତ୍ତମାନ।
ସରକାରଙ୍କୁ ଏ ବାବଦରେ ଜଣେଇଛନ୍ତି?
ହଁ, ସରକାରକୁ ଜଣେଇନି କିସ ହେଇଛି।
କ'ଣ କହୁଛନ୍ତି?
ଏମଏଲଏକୁ କହିଥିଲେ, ଆମେ କହିଲେ ଯେ ଆମକୁ ଗୋଟେ ସୋଲାର ଦିଅ, ଆମର ତ ଏତେ ଲୋକ ଜଳ ଦୋଷରୁ ହଇରାଣ ହେଉଛି। କିନ୍ତୁ ଯାଇଛନ୍ତି ତ କହିକି ତାର ତମେ କିଛି ଖବର ବି ନାହିଁ।
ନାଇଁ, ଏ ଟ୍ୟୁବୱେଲ୍ର ମରାମତି ପାଇଁ
ହଁ, ମରାମତି ବି ହେଇଛି, ହାତରୁ ପଇସା ଆମର ଖର୍ଚ୍ଚ କରିକି ଛୁଆମାନେ ଇଏ କରିଛନ୍ତି, ତେବେ ବି ପାଣି ବାହାରୁନାହିଁ।
ଆପଣ ଟ୍ୟୁବୱେଲ୍ ମରାମତି ପାଇଁ ୱାର୍ଡ଼ ମେମ୍ବରକୁ ବା ସରପଞ୍ଚଙ୍କୁ କହିଛନ୍ତି କି?
ହଁ, କହିଛେ।
କ'ଣ ହେଲା?
ୱାର୍ଡ ମେମ୍ବର କହିଲା, ଇଏ ସରପଞ୍ଚ କହିଲା ଯେ ମରିଯାଉ ପାଣି ନାକି। ଆଉ
ପାଣି ନା
ଆଉ କିସ କହିବା?
ଆମର ୱାର୍ଡ ସରପଞ୍ଚ ଆଉ ଆମର କିସ କହିବା ଆଉ?
ଆକୁ ଆସ।
କହିବେ।
ଯେତେ ଥର ଯାଇକି 10 ଟଙ୍କା 20 ଟଙ୍କା ଉଠେଇକିରି ସାହିରୁ ଦିଆ ହଉଛି।
ହଁ, କ'ଣ ହେଇଛି? ଆକୁ ଆସ, ଆକୁ ଆସ। କିସ ହେଇଛି? କଳ କାହିଁ ଖରାପ ହେଇଛି?
କଳ ତାର ମେସିନ୍ ଇଏ ତାର ଖରାପ ହବନି କଳ।
ଆଚ୍ଛା, ମରାମତି ହବ?
ହଁ, ମରାମତି ତା ସରପଞ୍ଚ କରିବା କଥା।
କିଏ ମରାମତି କରିବ? କହିଲେନି
ସରପଞ୍ଚକୁ କହିଲା ଭଣ୍ଡରକୁଲି ସାହି ମରି ଯାଉଛନ୍ତି ଜଳ ପାଇଁ।
କ'ଣ ପାଇଁ? କ'ଣ ପାଇଁ ଏ କଥା କହିଲେ ସେ?
ତାର କିସ ପାଇଁ କହିଲେ?
ତା କ'ଣ ପାଇଁ କିସ କହିଲେ ଜାଣିବନି।
ତମେ ବିଡ଼ିଓ ପାଖକୁ ଯାଉନ, ତମେ ବିଡ଼ିଓ ପାଖକୁ ଯାଉନ,
ଆଉ କିସ କହିବା? ଏମଏଲଏ କୁ କୁହାହେଲା ନା ଇଏକୁ କୁହାହେଲା, ତାର ସିଏ ଇଏ କଲା।
ତମେ ବିଡ଼ିଓ ପାଖକୁ ଯାଉନ।
ଏମଏଲଏ କତିରେ ବି ଆମେ କହିছি, ଏମଏଲଏକୁ ବି ଏ କଥା ଆମେ ଜଣେଇଛୁ, ଆମକୁ ଗୋଟେ ସୋଲାର ଦିଅ,
ତମେ ଗାଁ ବାଲା ଯେତିକି କଷ୍ଟ ପାଉଛ ଜଳ ପାଇଁ, ବିଡ଼ିଓ ପାଖକୁ ଯାଉନ।
ସେଲୁରୁ ଆଣୁଛି ଆଉ ଗାଁରୁ ଯାଇକି ସେ ଝଣକା ଘର ସେଲୁ ଚଲାଉଛି ସେ।
ଆମର ଏତ ପାଣି ଦୁସରି ଯାଉଛି।
ମୁଁ କ'ଣ କହୁଛି ତମେ ଶୁଣିପାରୁଛ? ତମେ ଦରଖାସ୍ତ ଲେଖି ବିଡ଼ିଓ ପାଖକୁ ଯାଅ।
ନା, ବିଡ଼ିଓ ଅଫିସ ଯାଇନି। ନା, ବିଡ଼ିଓ ପାଖକୁ ଆମେ ଯାଇନାହିଁ।
କାହିଁ ଯାଉନ? ଯିବାକୁ କିଏ ମନା କରିଛି? ଯଦି ଏମଏଲଏ ଶୁଣୁନାହାନ୍ତି, ଯଦି ୱାର୍ଡ଼ ମେମ୍ବର ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି, ଆଉ ଗୋଟେ ବାଟ ଅଛି, ତ ବିଡ଼ିଓ ପାଖକୁ ଯାଅ।
ନା, କେହି ମନା କରିନାହିଁ।
ଯିବାଟା ଠିକ୍ ହବ। ବିଡ଼ିଓଙ୍କୁ ଲେଖିକି ଜଣାଅ। ଆମ ଗାଁ ଭଣ୍ଡାରୀପଲ୍ଲୀରେ ଦିନଯାକ ବୁଲିଲୁ, ଗାଁ ଲୋକଙ୍କ ସହ କଥା ହେଲୁ, ସୁଖ ଦୁଃଖ, ଅଭାବ ଅସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ସମ୍ପର୍କିତ ଆଲୋଚନା କଲୁ। ଯାହା ଜାଣିବାକୁ ପାଇଲୁ, ରାସ୍ତାଘାଟ କିଛି ମାତ୍ରାରେ ଉନ୍ନତ ହେଇଥିଲେ ମଧ୍ୟ ଅନେକ ବାକି ଅଛି ନୂଆ ରାସ୍ତା ହେବାକୁ ଏବଂ ପାନୀୟ ଜଳର ସମସ୍ୟା ଏଠି ସମ୍ପୂର୍ଣ୍ଣ ଅସଫଳ ହେଇଯାଇଛି, ଯାହାକି ଠିକ୍ ଭାବରେ ଏ ୱାର୍ଡ଼ର ଏ ଗାଁର ଜନସାଧାରଣ ପିଇବା ପାଣି ପାଇପାରୁନାହାନ୍ତି। ତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେବେ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ। ତ ଦର୍ଶକ ବନ୍ଧୁ, ଆଜିର ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ ଆଉ ଏକ ନୂଆ ଗାଁ। ନିଶ୍ଚିତ ଆପଣମାନେ ଦେଖିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଗାଁକୁ ଏହି କାର୍ଯ୍ୟକ୍ରମରେ ଆମ ଚ୍ୟାନେଲରେ ସ୍ଥାନିତ କରିବାକୁ, ତେବେ ଆମ ଠିକଣା ଲେଖନ୍ତୁ। ଆମ ଠିକଣା ହେଉଛି ଆମ ଗାଁ ଆମ ଖବର କାର୍ଯ୍ୟକ୍ରମ ମାର୍ଫତ ଜେସିଏଲ୍ ଟିଭି, ବାସନ୍ତୀ ପଡ଼ିଆ, ଜଳେଶ୍ୱର, ବାଲେଶ୍ୱର, ପିନ୍ ନମ୍ବର 756032। ଆମ ଯୋଗାଯୋଗ ଠିକଣା ଟେଲିଫୋନ୍ ନମ୍ବର 9778995168। ରହୁଛୁ, ନମସ୍କାର।